କାରଣ ଅଛି। ବିନା କାରଣରେ ଆମେ କରୁନୁ। ଆମେ ଅନ୍ଧବିଶ୍ୱାସକୁ ଆମେ ପାଳନ କରୁନୁ, କିଛି ପରମ୍ପରାକୁ ଆମେ ପାଳନ କରୁ। ଆମେ ଯାହା ବି କରୁଛୁ, ସେ ସବୁରୁ ଗୋଟେ କାରଣ ଅଛି। କିଏ ପଚାରିବ, ତୁମେ କାହିଁକି ଏଇଟା କରୁଛ ବୋଲି କହିଲେ ଆମେ କଣ କରିବାର ଅଛି? ଆମେ ତାକୁ ଉତ୍ତର ଦେବାର ଅଛି। ଏଇ ପ୍ରକାର ବାକ୍ୟ ଗୋଟେ ଲେଖା ହେଇଛି, ପଢ। ପ୍ରଥମ ପିତର ତାହାର 3 ଅଧ୍ୟାୟ 15 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। ହାଲେଲୁୟା। ଯେଉଁ ସମୟରେ ମଧ୍ୟ ତୁମେ ଆମର ଭରସା ସମ୍ବନ୍ଧରେ, ଆମର ଖ୍ରୀଷ୍ଟିଆନ ଜୀବନ ସମ୍ବନ୍ଧରେ କିଏ ଯେତେବେଳେ ଆମକୁ ପ୍ରଶ୍ନ ପଚାରେ, ଆମେ କଣ ଥିବାର ଅଛି? ଉତ୍ତର ଦେବାର ଅଛି। ଟିକେ ରୁହ, ଆମର ପାଷ୍ଟର ଆଜ୍ଞାଙ୍କୁ ପଚାରି କହିବି, ସେମିତି ହେବ ନାହିଁ। ସେଟା ଆମେ ସବୁ ଯାକ ଜାଣିକିନା କହିବାର ଅଛି। କେମିତି ସେ କହୁଛ ଭାଇ, ପାଷ୍ଟର ଆଜ୍ଞା ପଚାରି କହିବି ସେ କହୁଛ କି ନାଇଁ ତ? ହଁ, ଆମେ ଭଲ ଭାବରେ, ତୁମେ ଯୀଶୁ ପ୍ରଭୁଙ୍କୁ କାହିଁକି ବିଶ୍ୱାସ କରୁଛ? ମତେ କିଟା ଜଣା। ଏମିତି ଆମେ କରିବାର ନାହିଁ। ଆମେ ଆମର ଇଣ୍ଡିଆରେ, ଭାରତରେ 33 କୋଟି ଅଛନ୍ତି, ତାଙ୍କୁ ନ ମାନିକି ନା ସେ କ୍ରୁଶରେ ତିନିଟା କଣ୍ଟାରେ ଟାଙ୍ଗୁଥିବା ସେ ଯୀଶୁଙ୍କୁ କାହିଁକି ମାନୁଛ ବୋଲେ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିବାର ଅଛି। ହାଲେଲୁୟା। ଉତ୍ତର ଆମେ ଦେବାର ଆବଶ୍ୟକ ରହିଛି। ଆମର ଯେକୌଣସି ସମ୍ବନ୍ଧରେ ଅନ୍ୟ ଲୋକମାନଙ୍କ ସମ୍ବନ୍ଧରେ ପ୍ରଶ୍ନ କଲେ ସେମାନେ ଉତ୍ତର ଦେଇପାରିବେ କି ଦେଇପାରିବେ ଜଣା ନାହିଁ, ମାତ୍ର ଆମକୁ ପଚାରିଲେ ଆମେ ଉତ୍ତର ଦେବାର ଅଛି। କାହିଁକି ଆମ ଚର୍ଚ୍ଚରେ ବାଇବଲ ଷ୍ଟଡି ଅଛି, ଆମ ଚର୍ଚ୍ଚରେ କଟେଜ ପ୍ରେୟର ଅଛି, ଆମ ଚର୍ଚ୍ଚରେ ଅଭିଷିକ୍ତ ପାଳକ ଅଛନ୍ତି, ଆମ ଚର୍ଚ୍ଚରେ ଉପବାସ ପ୍ରାର୍ଥନା ଏସବୁ ଚାଲିଛି। କଣ ପାଇଁ? ଶିଖେଇବା ପାଇଁ। ଏବେ ଯଦି ଆପଣମାନଙ୍କୁ ପଚରାଯିବ, ତୁମେ ମାନେ ରବିବାର ଦିନ କାହିଁକି ପ୍ରାର୍ଥନା ଯାଉଛ ବୋଲି କହିଲେ କଣ କରିବେ? ତୁମେ ସୋମବାର ଦିନ ଶିବ ମହାପ୍ରଭୁ ପାଖେ ଯାଉଛ ଯେ ସେଥିପାଇଁ ଆମେ ଯାଉଛୁ, ଏମିତି କହିଲେ ହେବ କି? ପଚାରିଲେ କଣ ବୋଲି କହିବ? ରବିବାର ଦିନ ତୁମେ କି ପାଇଁ ପ୍ରାର୍ଥନା ଯାଉଛ? ଆମକୁ କିଛିଟା ଜଣା, ଆମେ ତ ଯାଉଛୁ ବସିକିନା ଟକ୍ ଟକ୍ କରି ଆସୁଛୁ। ସେମିତି ଏଇ ସବୁ ବିଭିନ୍ନ ଏଇ ପ୍ରଶ୍ନ ଯାକି ପଚାରିବେ ଆମକୁ, ଆମେ କଣ ରହିବାର ଅଛି? ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିବାର ଅଛି। ଆମ ଚର୍ଚ୍ଚରେ ଶିଖଉଛୁ ଆମେ କାହିଁକି ଯାଉଛୁ। ଆମେ ଇସ୍ରାଏଲ ଲୋକମାନେ କେବେ ଯାଉଥିଲେ? ସେମାନେ ଶନିବାର ଦିନ ସେମାନେ ପ୍ରାର୍ଥନା କରୁଥିଲେ। ତୁମେ କାହିଁକି ରବିବାର ଦିନ ପ୍ରାର୍ଥନା କରୁଛ ଖ୍ରୀଷ୍ଟିଆନ ଲୋକମାନେ? ତ କଣ କହିବ ଆମେ? ରବିବାର ଦିନ ମୋର ପରମେଶ୍ୱର ମୃତ୍ୟୁକୁ ହରେଇକିନା ସେ ବଞ୍ଚି ଅଛନ୍ତି। ହାଲେଲୁୟା। ସେ ରବିବାର ଦିନ ମୃତ୍ୟୁକୁ ହରେଇକିନା ବଞ୍ଚିଥିବା ପାଇଁ ଏ ରବିବାର ହଉଛି ମୋ ପାଇଁ ବିଜୟର ଦିନ। ମୋର ପରମେଶ୍ୱର ଜୀବିତ ଅଟନ୍ତି। ମୋର ପରମେଶ୍ୱର ମାଟି ଭିତରେ ନାହାନ୍ତି, ସେ ମୃତ୍ୟୁକୁ ହରେଇକିନା ସେ ପୁନର୍ଜୀବିତ ହୋଇଛନ୍ତି। ସେଥିପାଇଁ ମୁଁ ତା ଘୋଷଣା କରିବା ପାଇଁ ଯାଉଛି। ଏଇ ପ୍ରକାର ଆମେ ଆନ୍ସର ଦେବାର ଅଛି। ଆମେ ଏଠି ମୁଣ୍ଡା ପାଟେ ବି ବସିଛୁ, ମା ମାନେ ଭଉଣୀ ମାନେ, ତୁମେ କାହିଁକି ଓଢ଼ଣା ପକେଇଛ? ନାଇଁ, ମୋର ପାତଲା ବାଲ ନ ଦୁଶୁ ବୋଲି ଏମିତି କହିଲେ ହବ କି? ଜାଣିବାର ଆବଶ୍ୟକ ରହିଛି। କଣ ପାଇଁ ଓଢ଼ଣା ପକେଇଛ ତୁମେ ବୋଲି କହିଲେ ମତେ କିଟା ଜଣା, ଏମିତି ନାଇଁ। ସବୁ କଥା କାହିଁକି ନା ସବୁ କଥା ବାଇବଲରେ ଲେଖା ହେବାଟା ଆମର ଅଛି। ତୁମେ କାହିଁକି ଗୀତ ଗାଉଛ ଆମେ କହିବାର ଅଛି, କାହିଁକି ଆରାଧନା କରୁଛ କହିବାର ଅଛି। ସବୁ କଥା ଆମକୁ କହିବାକୁ ପଡିବ। ଆମକୁ ଏଇ ଛୋଟିଆ ଛୋଟିଆ ବିଷୟ ଆମେ ଶିଖିବାକୁ ପଡିବ, ନ ଶିଖିଲେ ଅସୁବିଧା ହେବ। ଏ ମୋ ସହିତ ଗୋଟେ ବାକ୍ୟ ଆମେ ଫିଟେଇବା, ଆଦି ପୁସ୍ତକ ତାହାର 21 ଅଧ୍ୟାୟ ଫିଟେଇବା। ବହୁତ ଦିନ ପରେ ଅବ୍ରାହମକୁ ଗୋଟେ ପୁଅ ହେଲା। ଅବ୍ରାହମକୁ କେତେ ବର୍ଷରେ ତାଙ୍କୁ ଗୋଟେ ପୁଅ ହେଲା? 100 ବର୍ଷ ବୟସରେ। 100 ବର୍ଷ ବୟସରେ ବୁଢା। ଆହୁରି ସାରାକୁ ହେଇଥିଲେ କେତେ? 90 ବର୍ଷ ବୟସରେ। ମେଡିକାଲ ସାଇନ୍ସ କହିବ ଏମାନେ ଛୁଆ କରିପାରିବେ ନାହିଁ। ସେଥିପାଇଁ ବହୁତ ଲୋକମାନେ ଇଏ ଖ୍ରୀଷ୍ଟିଆନ ର ବାଇବଲ ବିରୁଦ୍ଧରେ ସେମାନେ କହୁଛନ୍ତି ତୁମର ବାଇବଲ ଠିକ ନାହିଁ। କେବେ ମଧ୍ୟ 90 ବର୍ଷ ବୟସରେ କି କିଏ ଗୋଟେ ଛୁଆ ଜନ୍ମ କରିପାରିବେ? ଏମିତି ସବୁ କହୁଥିଲେ। ମାତ୍ର ଏବେ ସାଇନ୍ସ ଏତେ ଆଡଭାନ୍ସ ହେଇଯାଇଛି। ଏବେ ଅଳ୍ପ ଦିନ ତଳେ ଆମେ ଦେଖୁଥିଲୁ ଗୋଟେ ସ୍ତ୍ରୀ ଲୋକ ବୁଢୀ ଠୁଠୁଡି ପୁରା ବୁଢୀ, ଦାନ୍ତ ମାନେ ମିଶା ନାହିଁ, ସେଇ ପ୍ରକାର 92 ବର୍ଷ ବୟସରେ ସେ ଗୋଟେ ଛୁଆ ଜନ୍ମ କରିଛି। ହାଲେଲୁୟା। ଏଇ ପ୍ରକାର ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ତୁଚ୍ଛ କରୁଥିଲେ, ମାତ୍ର ତାଙ୍କର ଆଗରେ ଜନ୍ମ ହେବାରୁ ପରମେଶ୍ୱର ସେମାନଙ୍କ ପାଟି ବନ୍ଦ କରିଦେଲେ ସେମାନଙ୍କୁ। ସେଥିପାଇଁ 100 ବର୍ଷ ବୟସରେ ଇସାକକୁ ଗୋଟେ, ସରି, ଅବ୍ରାହମକୁ ଗୋଟେ ପୁଅ ହେଲେ। ପୁଅ ହେଲା ପରେ ସେ ଗୋଟେ ଭୋଜି ଗୋଟେ କଲେ। 8 ପଦ 21ର।
ଆଉ ବାଳକ ବଡ଼ ହୁଅନ୍ତେ ସେମାନେ ତାଙ୍କୁ ସ୍ତନପାନ ତ୍ୟାଗ କରାଇଲେ। ପୁଣି ଯେଉଁଦିନ ଇସାକଙ୍କୁ ସ୍ତନପାନ ତ୍ୟାଗ କରାଇଲେ, ସେହିଦିନ ଅବ୍ରାହାମ ମହାଭୋଜ ପ୍ରସ୍ତୁତ କଲେ।
କେବେ ସେ ଗୋଟେ ଭୋଜି କରୁଛନ୍ତି? କ୍ଷୀର ଛାଡ଼ିଲା। ଆମେ କ୍ଷୀର ଆଗା ପିଉଥିବା ନା ଛାଡ଼ବାର ଅଛି? ନାଇଁ କି? କ୍ଷୀର ଛାଡ଼ିଲେ ଆମର ପାଳକ ଆଜ୍ଞା କହିବୁ, ପାଳକ ଆଜ୍ଞା, କ୍ଷୀର ଛାଡ଼ିଲେ ଗୋଟେ ଭୋଜି ଗୋଟେ କର। ଛୋଟ ପିଲା ପରି ଆମେ ହେଉନଥିବା। ଆମେ ଦୁଦୁ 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 ଦେ ମା, ଦୁଦୁ ଦେ, ଛାଡ଼ ହବାର ଅଛି। ଆମେ କେତେ ବର୍ଷ ପିଲା ଛୁଆ କ୍ଷୀର ପିଇବ? 3 ବର୍ଷ, 4 ବର୍ଷ, 5 ବର୍ଷ ଅଧିକ ହେଲେ ତାପରେ କ୍ଷୀର ପିଉଥିଲେ ନାଇଁ କି? ରଲ ମା, ତୁଇ ଟିକେ ଖେଳିବାଟା ବନ୍ଦ କର, ମୋର ମା ପାଖେ ଯାଇକିନା କ୍ଷୀର ଟିକେ ପିଆଇବି। ଛି ଛି ଛି, ଲାଜ ଲାଗୁନି? ଏଡ଼େ ବଡ଼ଟା ହେଲୁଣି, ଯାଉଛୁ ପିଇବା ପାଇଁ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲାଇଫରେ ଆମେ କ୍ଷୀରକୁ ଛାଡ଼ିବାକୁ ପଡ଼ିବ। ଟିକେ ଟାଣୁଆ ଟଣା ଖାଦ୍ୟ ଟିକେ ଦିଅ, ଟିକେ ଟିକେ ଗରିଷ୍ଠ ଖାଦ୍ୟ ଦିଅ। ସେଥିପାଇଁ ମୁଁ ବହୁତ ଖୁସି ଯେ ଅବ୍ରାହମ କି ଭୋଜି କରୁଛନ୍ତି? କ୍ଷୀର ଛାଡ଼ବା ଭୋଜି ସବୁ ଘୋଷଣା କରୁଛନ୍ତି। ଆମେ ମଧ୍ୟ ପାଳକ ପ୍ରଚାରକ ମାନେ ଆମେ ଘୋଷଣା କରିବା ପାଇଁ ଚାହୁଁଛୁ, ଆମର ବିଶ୍ୱାସୀ ମାନେ, ଆମର ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀ ମାନେ କ୍ଷୀର ଛାଡି ଏବେ ମାଂସ ଖାଇବାଟା ଆରମ୍ଭ କରିଦେଲେଣି। ହାଲେଲୁୟା। ଏହି ପ୍ରକାର ଭୋଜି ପ୍ରତ୍ୟେକ ଆମମାନଙ୍କ ଚର୍ଚ୍ଚ ଗୁଡ଼ିକରେ ହେବାର ଆବଶ୍ୟକ ରହିଛି। ଯଦି ଭୋଜି ହେଲା, ଆମେ ଧୀରେ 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 ଆମେ ମ୍ୟାଚୁରିଟିରୁ ମ୍ୟାଚୁରିଟି ମ୍ୟାଚୁରିଟି। କାହିଁକି ନା ମୁଁ ଆଜି ଯୋଉ କଥା କହିବି, ଏଇଟା କ୍ଷୀର ପିଇବା ଲୋକମାନଙ୍କ ପାଇଁ କଥା କହିବି ନାହିଁ। ମୁଁ ଟିକେ ମ୍ୟାଚୁର୍ଡ ଲୋକର କଥା ମୁଁ କହିବା ପାଇଁ ଚାହେଁ, ଟିକେ ବଡ଼ ବଡ଼ ଲୋକର କଥା ମୁଁ କହିବା ପାଇଁ, ଯୋଉ କଥା କି ଆମ ଜୀବନରେ ବହୁତ ବହୁତ ଆବଶ୍ୟକ ରହିଛି, ବହୁତ ଆବଶ୍ୟକ ରହିଛି, ସେ କଥା ମୁଁ କହିବା ପାଇଁ ଚାହେଁ। କାହିଁକି ନା ଏବେ ଦେଖନ୍ତୁ, ଆଜିକୁ 500 ବର୍ଷ ତଳେ ଡକ୍ଟର ମାର୍ଟିନ ଲୁଥର ସେ ମଣ୍ଡଳୀ ସଂସ୍କାର କଲେ। କେମିତି ସଂସ୍କାର କଲେ? ରୋମାନ କ୍ୟାଥଲିକ ଚର୍ଚ୍ଚ ସେମାନେ କହିଲେ, ତୁମକୁ ଯଦି ପରିତ୍ରାଣ ଦରକାର ତାହେଲେ କଣ କରିବାକୁ ପଡିବ? ତୁମକୁ ଟଙ୍କା ଦେବାକୁ ପଡିବ। ଚର୍ଚ୍ଚରେ ଆଣି ପଇସା ଦେଲେ ତୁମକୁ ପରିତ୍ରାଣ ପ୍ରଭୁ ଦେବେ ବୋଲି ସେମାନେ କହିବାରୁ ଏଇ ଡକ୍ଟର ମାର୍ଟିନ ଲୁଥର ପରମେଶ୍ୱରଙ୍କ ବାକ୍ୟରେ ପଢିଲେ ଯେ ପରିତ୍ରାଣ ଟଙ୍କା ଦେଲେ ମିଳେ ନାହିଁ, ପରିତ୍ରାଣ ପରମେଶ୍ୱରଙ୍କ ଠାରୁ ବିନା ମୂଲ୍ୟରେ ମିଳେ। ହାଲେଲୁୟା। ଯୋଉମାନେ ବିଶ୍ୱାସ କରନ୍ତି ସେମାନେ କଣ କରିବେ? ବିନା ମୂଲ୍ୟରେ ସେମାନଙ୍କୁ ପରିତ୍ରାଣ, ଅନୁଗ୍ରହ, ଦାନ ଏଟା ଅଟେ। ସେ ଜାଣିଲା ପରେ ସେ ଠିଆ ହେଲେ ଆଉ ମଣ୍ଡଳୀକୁ ସଂସ୍କାର କଲେ। ଆଜକୁ 500 ବର୍ଷ ତଳେ କ୍ୟାଥଲିକ ଚର୍ଚ୍ଚରୁ ପ୍ରୋଟେଷ୍ଟାଣ୍ଟ ଚର୍ଚ୍ଚ, ଲୁଥରାନ ଚର୍ଚ୍ଚ ବାହାରିକିନା ପଳେଇ ଆସିଲା। ଏବେ ଏଇ ସମୟରେ ମୁଁ କହିବା ପାଇଁ ଚାହେଁ, ଅନେକ ମାର୍ଟିନ ଲୁଥର ଚର୍ଚ୍ଚରେ ଦରକାର। ସେଇ ସମୟରେ କଣ ସେମାନେ ପଇସାରେ ବିକୁଥିଲେ? ସେମାନେ ପରିତ୍ରାଣକୁ। ଏବେ କଣ ବିକା ଚାଲିଛି? ତୁମକୁ ସୁସ୍ଥତା ଦରକାର, 10,000 ଟଙ୍କା ବାନ୍ଧ, ନାଇଁ କି? ଏବେ ସୁସ୍ଥତା କଣ ଚାଲିଛି? ବିକା ଚାଲିଛି।
12,500 ବାନ୍ଧିଲେ ଛୁଇଁକିନା ପ୍ରାର୍ଥନା କର।
କିଏ ଯାଉଛନ୍ତି ସେଠି ଛୁଇଁ ହେବା ପାଇଁ? ଦୁଧୁ ପିଇବା ଲୋକମାନେ। ଆମକୁ କୁହାଗଲା, ତୁମର ଦାଦା ପ୍ୟାରାଲାଇଜ ହେଇକିନା ପଡିଛନ୍ତି, ତୁମେ ବିଜେନ୍ଦର ସିଂ ପାଖକୁ ନେଇଗଲେ ସେ ସୁସ୍ଥ କରିଦେବେ। ଆମେ କାହିଁକି ନେଲୁ ନାହିଁ? ଆମେ ଦୁଧୁ ଛାଡି ଦେଇଛୁ, ଆମେ କ୍ଷୀର ଛାଡି ଦେଇଥିଲୁ ଆମେ, ସେଥିପାଇଁ ବିଜେନ୍ଦର ସିଂ ପାଖକୁ ଆମେ ନେଲୁ ନାହିଁ। ଏହି ପ୍ରକାର ଲୋକମାନେ, କ୍ଷୀର ପିଇବା ଲୋକମାନେ ଅଛନ୍ତି। ବାଇବଲକୁ ଟିକେ ଭଲ ଭାବରେ ପଢିଲେ ଆମେ ଜାଣିପାରିବା ସୁସ୍ଥତା ପାଇଁ କଣ ଦରକାର ଅଛି। ଟଙ୍କା। ଆମେ ତୁମ ପାଇଁ ପ୍ରାର୍ଥନା କରିଦେବୁ, ଆମକୁ ଟଙ୍କା ଦିଅ। ଏହି ପ୍ରକାର ବିଷୟ ଗୁଡ଼ିକ ଚାଲିଛି। ଏବେ ଆମର କୋରାପୁଟର ବିଭିନ୍ନ ଜାଗା ମାନଙ୍କରେ ଆମର ତୁମର ପାଇଁ ଆମେ ପ୍ରାର୍ଥନା କରିଦେବୁ, ତୁମେ ଭଲ ହେଲା ପରେ ଗୋଟେ କାଲିଆ ଛେଳି ଗୋଟେ ଦେବ, ହେଲା। ଆହୁରି କିଏ ଯାଉଛନ୍ତି ସେମାନଙ୍କ ପାଖରେ? ଛାଡ଼ନ୍ତୁ, ଆମେ କ୍ଷୀର ପିଇବାଟା ଛାଡ଼ବାର ଅଛି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲା ପରେ ବିଚ୍ଛେଦ ବସ୍ତ୍ର ଚିରି ଦୁଇ ଫଡା ହେଇଗଲା। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପୁରାତନ ନିୟମରେ କିଏ କିଏ ସେ ଭିତରକୁ ଯାଇପାରୁଥିଲେ, ମାତ୍ର ଏ ନୂତନ ନିୟମରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସମସ୍ତେ ମହାପବିତ୍ର ସ୍ଥାନକୁ ଯାଇପାରିବେ। ଏଇ ସୁଯୋଗ ଆମକୁ ମିଳିଛି। ମୁଁ ପ୍ରାର୍ଥନା କଲେ ଶୁଣିବେ କି ନାହିଁ? ଆମେ ସମସ୍ତେ ପ୍ରାର୍ଥନା କଲେ ଶୁଣିବେ, ମାତ୍ର ଖୋଜି ଖୋଜି ଯାଇକିନା ଆମର କି ହେବ, ଟିକେ ପାଞ୍ଜି ଦେଖିଦିଅ, କୋଉଠି ହେବ, କଣ ହେବ, ଏ କ୍ଷୀର ଟିକେ ଛାଡ଼ବାର ଅଛି ମୋର ପ୍ରିୟ ଭାଇ ଭଉଣୀ। ଯୋଉମାନେ ବିଜେନ୍ଦର ସିଂ ଆସିଥିଲେ, ସେମାନେ ଆମର ଭଲ ପାଇଁ ଆସିଥିଲେ ନା ଆମକୁ ଠକବା ପାଇଁ ଆସିଥିଲେ? ହଁ, କୁକୁଡ଼ା ଯାକ ଠକି ବୁଲୁଛନ୍ତି। ଶୁଣନ୍ତୁ, ଏହି ପ୍ରକାର ଠେଲା ପେଲା ନାହିଁ। ଯୋଉ ପ୍ରଭୁଙ୍କର ଦାସ ଆସିକିନା ପଇସା ମାଗବ, ସେ ହଉଛି ଭଣ୍ଡ। ଭଣ୍ଡ ସିଏ, ଯେ ପଇସା ପାଇଁ ସେବା କାର୍ଯ୍ୟ କରିବ, ଯେ ପଇସା ପାଇଁ ସୁସ୍ଥତା କରିବ। ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ତୁମେ ଦିଅ। କେତେ ଡାବୁ ଦେଇ କିଣିଲ ତୁମେ? କିଏ କିଣି ପାରିବେ ନାହିଁ ଡାବୁ ଦେଇ। ବିନା ମୂଲ୍ୟଟା ଲୋକମାନଙ୍କୁ ଠକା ଚାଲୁଛି। ତୁମେ ଆସ, ଏ ତେଲ ନେଇଯାଅ। ସେ ତେଲ କେତେ ଦେଇ କିଣିଥିବେ? 10 ଟଙ୍କା 20 ଟଙ୍କା ଦେଇ କିଣିଥିବେ। ବିକିବେ କେତେ ଆମକୁ? 100-200 ଟଙ୍କା। ବାପା ଲୋ ମା, କି ଭୟଙ୍କର ତେଲ! ଏମିତି ପାଣି ବୋଟଲ ରଖା ହେଇଥିବ, 20 ଟଙ୍କା ଦେଇ କିଣିଥିବେ, ସେଟା କେତେ ବିକିବେ? 100 ଟଙ୍କା। କି ପାଇଁ ସେ ଲୋକମାନେ କିଣୁଛନ୍ତି? ସେମାନେ କ୍ଷୀର ପିଉଛନ୍ତି। ସେଥିପାଇଁ ମୁଁ ପ୍ରଥମେ କହିଲି କି କ୍ଷୀର ପିଇବାଟା ଛାଡ଼ିଦେବା। ଆମେ ଅବ୍ରାହମଙ୍କର ପୁଅ ଇସାକ ଯେମିତି କ୍ଷୀର ପିଇବା ଛାଡ଼ିଦେଲେ, ଆମେ କ୍ଷୀର ପିଇବା ଛାଡ଼ିଲେ ସ୍ୱର୍ଗର ଦୂତମାନେ ଖୁସି ହେବେ, ଆନନ୍ଦ ହେବେ। ଏମାନେ ଏବେ ମେଚୋର୍ଡ ହେଇଗଲେଣି, ଏବେ ଏମାନେ ପରିପକ୍ୱ ହେଇଗଲେଣି, ଏମାନେ ଟିକେ ଟିକେ କଥାକୁ ସେମାନେ କଣ ଭାଙ୍ଗି ପଡୁନାହାନ୍ତି, ପ୍ରଭୁରେ ବଢୁଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଆଜିର ଧ୍ୟାନ ନିମନ୍ତେ ଗୋଟେ ବାକ୍ୟ ଆପଣମାନଙ୍କୁ ଦେବାକୁ ଚାହେଁ। ଧ୍ୟାନ ଦେଇ ଶୁଣନ୍ତୁ ମୋ ସହିତ। ଯୋହନ ଲିଖିତ ସୁସମାଚାର କାଢ଼ିଥିବେ, ତାହାର 17 ଅଧ୍ୟାୟ ଭେଟେଇବେ। ଉଦ୍ଯୋଗରେ ପ୍ରାର୍ଥନା ସହିତ ବସନ୍ତୁ, ପ୍ରଭୁ କୁହନ୍ତୁ, ପ୍ରଭୁ ମତେ କଥା କୁହ। ପ୍ରଭୁ କଥା ନ ଯଦି କହିବେ ବହୁତ ଅସୁବିଧା ହେବ, ବହୁତ ଅସୁବିଧା। ଆଜି ଲୋକମାନେ ବହୁତ ଅସୁବିଧାରେ କାହିଁକି ପଡିଛନ୍ତି? ଏଇ 17କୁ ରଖନ୍ତୁ, 28 ଅଧ୍ୟାୟ, ପ୍ରଥମ ସାମୁଏଲ 28 ଅଧ୍ୟାୟକୁ ଟିକେ ଯିବା। ଯେତେବେଳେ ଆମେ ସାମୁଏଲ ଭାଇଙ୍କ ପାଖକୁ ଆସିଛୁ, ସାମୁଏଲ ପୁସ୍ତକ ଟିକେ ପଢିବା। 3 ପଦରୁ ଟିକେ ପଢନ୍ତୁ। କଥା ନ କହିଲେ ଅସୁବିଧା କଣ? 28ର 3 କାଢି ନକି ହେଲା।
ଏହି ସମୟକୁ ସାମୁଏଲ ମରିଯାଇଥିଲେ।
ହଁ, କିଏ ମରିଗଲେ? ସାମୁଏଲ ମରିଗଲେ। ହେଲା, ଭବିଷ୍ୟତ ବକ୍ତା ସାମୁଏଲ ମରିଗଲେ।
ଓ ସମୁଦାୟ ଇସ୍ରାଏଲ ତାଙ୍କ ପାଇଁ ଶୋକ କରି ତାଙ୍କର ନିଜ ନଗର ରାମାରେ ତାଙ୍କୁ କବର ଦେଇଥିଲେ। ପୁଣି ସାଉଲ ଭୁତୁଡ଼ିଆ ଓ ଗୁଣିଆ ଲୋକମାନଙ୍କୁ ଦେଶରୁ ଦୂର କରିଦେଇଥିଲେ।
ହଁ, ଭଲ କି ଭଲ କରିଥିଲେ କି ନାହିଁ? କାହା କାହାକୁ ଦୂର କରିଥିଲେ? ଭୁତୁଡ଼ିଆ ଆଉ ଗୁଣିଆ ମାନଙ୍କୁ କିଏ ଦୂର କରିଦେଇଥିଲେ? ସାଉଲ ଦୂର କରିଦେଇଥିଲେ। ସାଉଲ ଏ ସବୁ ମୁଁ ରାଜା ହେଲି, ମୁଁ ସତ୍ୟ ପରମେଶ୍ୱରଙ୍କୁ ଜାଣୁଛି, ଏ ଭୁତୁଡ଼ିଆ ଗୁଣିଆ ଗୁଡ଼ିକ ଆମର ଦେଶରୁ ଆମର ଅଞ୍ଚଳରୁ ବାହାରି ଯାଉ। ସମସ୍ତେ ବାହାରିକି ପଳେଇଲେ ସେମାନେ। ତା ମରିଯାଇଛନ୍ତି, ଏବେ ସାମୁଏଲ ମରିଯାଇଛନ୍ତି। ତାପରେ କଣ ହେଲା?
ଏଥିରେ ପଲେଷ୍ଟୀୟମାନେ ଏକତ୍ର ହୋଇ ଆସି ସୁନେମରେ ଛାଉଣି ସ୍ଥାପନ କଲେ।
ସେ ଜାଣିଦେଲେ ଏବେ ସାମୁଏଲ ମରିଗଲେ, ଏବେ ସେ ପଲେଷ୍ଟୀୟ ମାନେ ଆସୁଛନ୍ତି, କଣ ଛାଉଣି ସ୍ଥାପନ କରୁଛନ୍ତି। ତା ପଛେ କଣ ହଉଛି?
ପୁଣି ସାଉଲ ସମସ୍ତ ଇସ୍ରାଏଲକୁ ଏକତ୍ର କରନ୍ତେ ସେମାନେ ଗିଲବୟରେ ଛାଉଣି ସ୍ଥାପନ କଲେ। ମାତ୍ର ସାଉଲ ପଲେଷ୍ଟୀୟମାନଙ୍କ ସୈନ୍ୟ ସାମନ୍ତ ଦେଖି ଭୀତ ହେଲେ ଓ ତାଙ୍କର ହୃଦୟ ଅତ୍ୟନ୍ତ କମ୍ପିତ ହେଲା।
ଡରିଗଲେ ପୁରା। ତା ପଛେ କଣ କରୁଛନ୍ତି?
ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ।
ଦେଲେ ନାହିଁ, ଉତ୍ତର ଦେଲେ ନାହିଁ। କେମିତି ଦେଲେ ନାହିଁ? ନା ସ୍ୱପ୍ନ ଦ୍ଵାରା,
ନା
ଉରିମ ଦ୍ଵାରା,
ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା।
ସେ ପରମେଶ୍ୱରଙ୍କୁ ପଚାରୁଛନ୍ତି, ପ୍ରଭୁ ଏ ଯୋଉ ପଲେଷ୍ଟୀୟ ଲୋକମାନେ ମୋ ବିରୁଦ୍ଧରେ ଆସିଛନ୍ତି, ସେମାନଙ୍କୁ ମୁଁ ହରେଇ ପାରିବି କି ନାହିଁ, ଯୁଦ୍ଧ କରିବାକୁ ଯିବି କି ନାହିଁ? ପରମେଶ୍ୱର କଣ କରୁଛନ୍ତି? ନୀରବ ଅଛନ୍ତି, କଥା କହୁନାହାନ୍ତି। କଥା ନ କହିବାରୁ କଣ ହେଇଯାଉଛି?
ତେବେ ସାଉଲ ଆପଣା ଦାସମାନଙ୍କୁ କହିଲେ, ମୋ ପାଇଁ ଗୋଟିଏ ଭୁତୁଡ଼ିଆ ସ୍ତ୍ରୀ ଖୋଜ।
କେତେବେଳେ ଯାଉଛନ୍ତି? ପରମେଶ୍ୱର ଯଦି ତାଙ୍କର ଲୋକମାନଙ୍କୁ କଥା କହିବାଟା ବନ୍ଦ କରିଦେଲେ ସେମାନେ କାହା ପାଖକୁ ଯାଉଛନ୍ତି? ଭୁତୁଡ଼ିଆ ପାଖରେ, ଗୁଣିଆ ପାଖରେ।
ଆମକୁ ଭୁତୁଡ଼ିଆ ଗୁଣିଆ ପାଖକୁ ଯିବା ଦରକାର ନାହିଁ। ଆମର ପରମେଶ୍ୱର ଆମ ସହିତ କଥାବାର୍ତ୍ତା ହଉଛନ୍ତି, ଆମକୁ ଭଲ ମନ୍ଦ ସେ ଜଣାଉଛନ୍ତି। ଆମେ ପ୍ରଶ୍ନ ପଚାରିଲେ, ପ୍ରଭୁ ମୁଁ ଏ ବିଜନେସ୍ କରିବି କି ନାହିଁ, ଜଣାଉଛନ୍ତି। ପ୍ରଭୁ ମୁଁ ଏ ଝିଅକୁ ବାହା ହେବି କି ନାହିଁ, ଜଣାଉଛନ୍ତି। ପ୍ରଭୁ ଏ ରାସ୍ତାରେ ଚାଲିବି କି ନାହିଁ, ସେ ଆମକୁ ଜଣାଉଛନ୍ତି। କୁବିଶ୍ୱାସୀ ମାନେ ଭୁତୁଡ଼ିଆ ଗୁଣିଆ ପଛରେ ଯିବେ, ଯେଉଁମାନେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ନାହିଁ, ପରମେଶ୍ୱର ସେମାନଙ୍କୁ କଥା କହିବାଟା ବନ୍ଦ କରିଦେଇଛନ୍ତି। ସେଥିପାଇଁ ଅନେକ ସମୟରେ ମୁଁ ଦେଖେ ଆମ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଭୂତିଆ ଗୁଣିଆ ମାନେ ପାଖକୁ ଯାଉଛନ୍ତି। ଏତିକି ଜାଣିଦିଅ ଯେ ୟାଙ୍କର ପରମେଶ୍ୱରଙ୍କ ସହିତ ସମ୍ପର୍କ ନାହିଁ, ପରମେଶ୍ୱରଙ୍କ ସହିତ ସମ୍ପର୍କ କଟିଗଲାଣି, ସେଥିପାଇଁ ଯାଉଛନ୍ତି। ଯେଉଁମାନଙ୍କର ସତ୍ୟ ପରମେଶ୍ୱରଙ୍କ ସହିତ ସମ୍ପର୍କ ଅଛି, ସେମାନେ ଭୁତୁଡ଼ିଆ ଗୁଣିଆ ପାଖକୁ ଯିବେ ନାହିଁ। ଇଏ ଦିନେ ଭୁତୁଡ଼ିଆ ଗୁଣିଆକୁ ନଷ୍ଟ କରିଥିଲା, ମାତ୍ର ଏବେ କହୁଛନ୍ତି କି ଅଛି କି? କେମିତି ଯାଉଛନ୍ତି ଆହୁରି ଦେଖ।
ମୁଁ ତାହା କତିକି ଯାଇ ତାଠାରୁ ବୁଝିବି। ସେଥିରେ ତାଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ଐନଦୋରରେ ଏକ ଭୁତୁଡ଼ିଆ ସ୍ତ୍ରୀ ଅଛି। ତହୁଁ ସାଉଲ ଅନ୍ୟ ବସ୍ତ୍ର ପିନ୍ଧି ଛଦ୍ମବେଶ ଧରି ଦୁଇ ଜଣ ପୁରୁଷଙ୍କୁ ସଙ୍ଗେ ନେଇ ଗଲେ ଓ ସେମାନେ ରାତ୍ରି ବେଳେ ସେହି ସ୍ତ୍ରୀ ନିକଟରେ ଉପସ୍ଥିତ ହେଲେ।
ଦେଖ ଓକେ, ଠିକ ଅଛି ଭାଇ, ସେତିକି ଥାଉ। କେମିତି ଯାଉଛନ୍ତି? ଛଦ୍ମବେଶ, ଲୁଚିକିନା, ଲୁଚି ଯଦି ଲୁଚିକି ଆଗ ଯିବେ, ଏକାନି ପ୍ରାର୍ଥନା ଯିବାର ଅଛି, ପ୍ରାର୍ଥନା ମିଆ ଯିବେ, ଲୁଚିକିନା ଗୁଣିଆ ପାଖକୁ ଯିବେ। ବହୁତ ଅସୁବିଧା, ବହୁତ ଅସୁବିଧା, ଏଇଟା ବହୁତ ଡେଞ୍ଜରିୟସ୍ ବିଷୟ। ସେଥିପାଇଁ ଏଇ ସବୁ କାମ ଯାହା କର ନାହିଁ। ସାଉଲ ମଲେ, ଆହୁରି ସେ ସମାଧି ପ୍ରାପ୍ତ ହେଲେ। ସେ କୁଆଡ଼େ ଯାଉଛନ୍ତି? ସେ ନର୍କକୁ ଯାଉଛନ୍ତି। ଯେତିକି ଲୋକ ଭୁତୁଡ଼ିଆ ଗୁଣିଆ ପାଖକୁ ଯିବେ, ସେ ସବୁ ଲୋକ ନର୍କକୁ ଯିବେ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଧ୍ୟାନ ଦେଇକିନା ଆମେ ଶୁଣିବା। କିଏ ଯିବେ ଭୁତୁଡ଼ିଆ ଗୁଣିଆ ପାଖରେ? ଯାହାର ପରମେଶ୍ୱରଙ୍କ ସହିତ ସମ୍ପର୍କ କଟି ଯାଉଛି। ଯାହାର ପରମେଶ୍ୱରଙ୍କ ସହିତ ସମ୍ପର୍କ ଅଛି, ସେ କେବେ ହେଲେ ମଧ୍ୟ ସେଠିକୁ ଯିବ ନାହିଁ। 17 ଅଧ୍ୟାୟର 3 ପଦ। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟର 3 ପଦ। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନନ୍ତ ଜୀବନ ବିଷୟରେ କହିବା ପାଇଁ ଚାହେଁ। ଅନନ୍ତ ଜୀବନ କଣ ଅଟେ? ଆଉ ମୁଁ ଯେତେବେଳେ ନୂଆ ନୂଆରେ ପ୍ରଭୁଙ୍କ ପାଖକୁ ଆସିଲି, ଅନନ୍ତ ଜୀବନ ଯୋଉ ସମୟରେ ମୁଁ ମରିଯିବି, ମରିଗଲା ପରେ ମୁଁ ସ୍ୱର୍ଗକୁ ଯିବି, ସେଇ ସମୟରେ ମତେ କଣ ମିଳିବ? ଅନନ୍ତ ଜୀବନ ମିଳିବ। ଅନନ୍ତ ଜୀବନ ମାନେ କଣ? ଏଇ ପ୍ରକାର ଗୋଟେ ଜୀବନ ଯୋଉ ଜୀବନର କେବେ ଶେଷ ହେବ ନାହିଁ, ଏଇ ପ୍ରକାର ଗୋଟେ ଜୀବନ ବୋଲି ମୁଁ ଭାବୁଥିଲି। ମାତ୍ର ଯେତେବେଳେ ମୋ ପାଖରେ ଯୋହନ 17ର 3 ପଦ ଆସିଲା, ଏ ଲେଖାଯାଉଛି ଅନନ୍ତ ଜୀବନ କଣ ଅଟେ? ସେ କହୁଛନ୍ତି, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଆଉ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅନନ୍ତ ଜୀବନ କଣ ଅଟେ? ବାଇବଲକୁ ଜାଣିବା ଅନନ୍ତ ଜୀବନ ନାହିଁ। ମଣ୍ଡଳୀର ନୀତି ନିୟମକୁ ଜାଣିବା ଅନନ୍ତ ଜୀବନ ନାହିଁ। ଅନନ୍ତ ଜୀବନ ହେଲା ପରମେଶ୍ୱରଙ୍କୁ ଜାଣିବା। ଧ୍ୟାନ ଦେଇକିନା ଆମେ ଶୁଣିବା। ମତେ ଆପଣମାନେ କହିବେ, ତ ନୂଆ କଥା କଣ କହୁଛ? ଆମେ ଯୀଶୁଙ୍କ ବିଷୟରେ ଜାଣିନୁ କି? ଆମେ ଜାଣିଛୁ, ବାଇବଲରେ ଲେଖା ନ ହେବାଟା ମଧ୍ୟ ଆମକୁ ଜଣା। ଯୀଶୁ ଖ୍ରୀଷ୍ଟ ଆଜକୁ 2000 ବର୍ଷ ତଳେ କହିବାକୁ ଗଲେ ଏଡି 303 ଏଡିରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ଏଇଟା ଇତିହାସ ପଢିକିନା ଆମେ ଜାଣିଛୁ। ଯୀଶୁଖ୍ରୀଷ୍ଟ ବେଥଲିମରେ ଜନ୍ମ ହେଲେ, ଯୀଶୁଖ୍ରୀଷ୍ଟ ନାଜରିତ ବଢ଼ିଲେ, କାର୍ପେଣ୍ଟର କାମ କଲେ, ତାଙ୍କ ବାପାଙ୍କ ନାଁ ଜୋସେଫ, ମାଙ୍କ ନାଁ ମରିୟମ, ଆଉ ସେ 12ଟା ଶିଷ୍ୟ ସେ କଲେ, ଏଇ ପ୍ରକାର ଉପଦେଶ ଦେଲେ। ଆମେ ଜାଣିନୁ କି ଯୀଶୁଙ୍କ ବିଷୟରେ? ଏଇଟା ଯୀଶୁଙ୍କ ବିଷୟରେ ଜାଣିବାଟା ଆଉ ଯୀଶୁଙ୍କୁ ଜାଣିବାଟା ଅଲଗା କଥା। ଆଜି ମୁଁ କହିବା ପାଇଁ, ଯେତେବେଳେ ଆପଣମାନେ ଆଉ ମୁଁ ଏ ମୋ ଜୀବନରେ ଏ ବାକ୍ୟ ଗୋଟେ କ୍ରାନ୍ତି ଆଣିଲା, ଯୋଉ ସମୟରେ ମୁଁ ତାଙ୍କୁ ଜାଣିଲି, ତାଙ୍କ ବିଷୟରେ ଜାଣିବାଟା ଅଲଗା କଥା ଆଉ ତାଙ୍କୁ ଜାଣିବାଟା ଅଲଗା କଥା। ଯେତେବେଳେ ମୁଁ ତାଙ୍କୁ ଧୀରେ ଧୀରେ ଜାଣିଲି, ସେଇ ସମୟରେ ମୁଁ ଏଇ ପୃଥିବୀ ପୃଷ୍ଠରେ ଏଇ ସମୟରେ ଅନନ୍ତ ଜୀବନ ପାଉଅଛି। ସେଥିପାଇଁ ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଦେଖିବେ, ଏଇଟାକୁ ଆମେ ରଖିବା ଏଇ ଜାଗାରେ। ତା ପଛେ ତିମୋଥିକୁ ଆସନ୍ତୁ ଆପଣମାନେ, ପ୍ରଥମ ତିମୋଥି 6 ଅଧ୍ୟାୟ। ଏଇ ଜାଗାରେ ପାଉଲ ତିମୋଥିଙ୍କୁ ପରାମର୍ଶ ଦଉଛନ୍ତି କଣ ବୋଲି, 6ର 12 ପଢିବାରେ ସାହାଯ୍ୟ କର। ପ୍ରଥମ ତିମୋଥି 6ର 12, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଆଉ କଣ କର? ଅନନ୍ତ ଜୀବନ ଧରି ରଖ। କାହିଁକି ଧରି ରଖ? କାହିଁକି ଧରି ରଖ?
ସେଥିପାଇଁ।
ଛଡେଇବା ଲୋକ ଅଛନ୍ତି। ଆମେ ଖ୍ରୀଷ୍ଟିଆନ ହେଇଗଲୁ, ଆମେ ଭଲ କଥା, ଧରି ରଖ, ନହେଲେ କଣ କରିବେ? ଏ ଅନନ୍ତ ଜୀବନକୁ ଛଡେଇକିନା ନେଇଯିବେ। ଲୋକ ଜଗିଛନ୍ତି ଅନନ୍ତ ଜୀବନ ଆମ ଛଡେଇବା ପାଇଁ। ଏବେ ଆମମାନଙ୍କର ଗୃହମନ୍ତ୍ରୀ, ତାଙ୍କ ନାଁ କଣ? ଅମିତ ଶାହ। ଅମିତ ଶାହ ଏବେ ଟାର୍ଗେଟ କରିଛନ୍ତି ଆମର ବିଶ୍ୱାସକୁ ନଷ୍ଟ। ସେ କହୁଛନ୍ତି ଏ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ବେଶୀ ହେଉଛନ୍ତି? କାରଣ ଏମାନଙ୍କୁ ଫରେନରୁ ସାହାଯ୍ୟ ଆସୁଛି। ଡାଲି ଦେଲା ପରେ, ଚାଉଳ ଦେଲା ପରେ, ସିଙ୍ଗଡ଼ା ଦେଲା ପରେ, ଡ୍ରେସ ଦେଲା ପରେ, କମ୍ବଳ ଦେଲା ପରେ ଏମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ସେଥିପାଇଁ ଚାରିଟା ଏକାଉଣ୍ଟକୁ ସେ, ସରି, ଛଅଟା ଏକାଉଣ୍ଟକୁ ସେ କ୍ଲୋଜ କରିଦେଲେ। ଆଉ କ୍ଲୋଜ କରି ସେ କହିଲେ, ଏବେ ଦେଖିବା କେମିତି ଲୋକ ଖ୍ରୀଷ୍ଟିଆନ ହେବେ, କେମିତି ଧର୍ମ ପରିବର୍ତ୍ତନ କରିବେ। ଏଇଟା ସେମାନଙ୍କର ଚିନ୍ତାଧାରା। ଏଠି ଯେତିକି ଲୋକ ବସିଛ, ତୁମେ ଡାଲି ଚାଉଳ ନେଇ ଖ୍ରୀଷ୍ଟିଆନ ହେଇଛ କି? ସିଙ୍ଗଡ଼ା ନେଇ ଖ୍ରୀଷ୍ଟିଆନ ହେଇଛ? କମ୍ବଳ ନେଇ ଖ୍ରୀଷ୍ଟିଆନ ହେଇଛ? ନାଇଁ। ଖ୍ରୀଷ୍ଟିଆନ ଆମେ କଣ ପାଇଁ ହେଇଛୁ? ଆମେ ସତ୍ୟ ପରମେଶ୍ୱରଙ୍କ ପରିଚୟ ପାଇଯିବାରୁ ଆମେ ଖ୍ରୀଷ୍ଟିଆନ ହେଇଛୁ। ମାତ୍ର ସିଏ ବୋଲେ ଦୁନିଆର ସବୁ ଲୋକ ଏବେ ଆକ୍ରମଣ କରୁଛନ୍ତି ଆମର ଏଇ ଅନନ୍ତ ଜୀବନକୁ ନେଇଯିବା ପାଇଁ। ଆମେ ଆଗରେ ଡମ୍ବ ଜାତିର ଲୋକ, ଆମକୁ ଗୋଟେ କୋଟା ଥିଲା। ଆମେ ଆମର ପୁଅ ଝିଅ ମାନଙ୍କୁ କୋଟା ଦ୍ୱାରା ସେମାନଙ୍କୁ ଚାକିରି ଫାକିରି ମିଳୁଥିଲା, ସେମାନଙ୍କୁ କିଛି ଭତ୍ତା ପେନସନ ମିଳୁଥିଲା ଆମକୁ। ମାତ୍ର ତୁମେ ଖ୍ରୀଷ୍ଟିଆନ ହେଇଯିବାରୁ ତୁମେ କଣ କରାଯିବ? ତୁମର କୋଟାକୁ କ୍ୟାନସଲ। ଇନଡାଇରେକ୍ଟଲି କଣ କହୁଛନ୍ତି? ତୁମେ ଖ୍ରୀଷ୍ଟିଆନ ହୁଅ ନାହିଁ, ଖ୍ରୀଷ୍ଟିଆନ ହେଇଗଲେ ତୁମର ଏଇ ସବୁ ସୁବିଧା ଗୁଡ଼ିକ ବନ୍ଦ କରାଯିବ। ସେଥିପାଇଁ ଏ ଅନନ୍ତ ଜୀବନ ଛଡେଇବା ପାଇଁ ସବୁ ଲୋକ ଜଗିଛନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମେ ଅନନ୍ତ ଜୀବନକୁ ଧରି ରଖ। ପାଖରେ ଥିବା ଲୋକ କୁହ, ଭାଇ ଭଉଣୀ, ତୁମେ ଅନନ୍ତ ଜୀବନକୁ ଧରି ରଖ। ପାଖରେ ଥିବା ଲୋକ ଟିକେ ହାତ ମିଶାଇ କୁହ ଟିକେ। ହଁ, ମୁସ୍କା ମୁସ୍କା ହେଇ କୁହ ନାହିଁ। ହଁ, ଧରି ରଖ। ହଁ, ଧରବାର ଅଛି ଆମେ ଅନନ୍ତ ଜୀବନ। କାହିଁ ଧରି ରଖ? ଛଡେଇବା ପାଇଁ ଲୋକ। ଆମେ କଣ ପାଇଁ ଆହୁତ ହେଇଛୁ ଲେଖା ଅଛି, ଅନନ୍ତ ଜୀବନ ପାଇବା ନିମନ୍ତେ ଆମେ ଆହୁତ ହେଇଛୁ, ସେଥିପାଇଁ ଆମକୁ ଡକାଯାଇଛି। ମୁଁ କହିବି, ଆମେ ପରମେଶ୍ୱରଙ୍କୁ ଜାଣିବା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ, ରୋମୀୟକୁ 6 ଅଧ୍ୟାୟ ଆସନ୍ତୁ। ଅନନ୍ତ ଜୀବନ କଣ ଅଟେ ସେ ଜାଗାରେ ଲେଖା ହେଇଛି। 6 ଅଧ୍ୟାୟର ଆମେ ଶେଷ ପଦ ପଢିବା, 23 ପଦ ପର୍ଯ୍ୟନ୍ତ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ମୃତ୍ୟୁ, ଅନନ୍ତ ଜୀବନ ଆମେ କେମିତି ପାଇବା ଆମେ? କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ। ଅନନ୍ତ ଜୀବନ କଣ ଅଟେ? ଦାନ ଅଟେ। ଏଇଟା ସେ ଆମକୁ ଦାନ କରିକିନା ଏ ଅନନ୍ତ ଜୀବନକୁ ଆମକୁ ଦେଇଛନ୍ତି। ଏଇଟା ଆମେ କମେଇ ନାହୁଁ, ଏଇଟା ଆମେ କମେଇ ମଧ୍ୟ ପାରିବୁ ନାହିଁ। ସେ ଆମକୁ ଅନୁଗ୍ରହରେ ଦାନ କରି ଆମମାନଙ୍କୁ ଏ ଅନନ୍ତ ଜୀବନ ଆମକୁ ଦେଇଛନ୍ତି। ଯଦି ଆମେ ଅନନ୍ତ ଜୀବନକୁ ନ ଜାଣିବା, ଲୋକ ଆମଠାରୁ ଛଡେଇକିନା ନେଇଯିବାକୁ ଅଛି। ମୁଁ 22 ପଦ ପଢୁଛି। କିନ୍ତୁ ଏବେ ପାପର ଅଧୀନରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହୋଇଥିବାରୁ, ଈଶ୍ୱରଙ୍କ ଦାସ ହେବାର ଅଛି ବୋଲି କଣ କରିବାର ଅଛି? ପାପର ଅଧୀନରୁ ଆମେ ମୁକ୍ତ ହେବାର ଅଛି। ବାଇବଲ କଲେଜ ପଢିଦେଲେ, ବାଇବଲ ଧରି ପ୍ରଚାର କରିଦେଲେ ଆମେ ଈଶ୍ୱରଙ୍କ ଦାସ ହେଇ ହବ ନାହିଁ। ମାତ୍ର ଆମେ କଣ ହେବାର ଅଛି? ପାପରୁ ଆମେ ମୁକ୍ତ ହେବାର ଅଛି। ସେଥିପାଇଁ ଧ୍ୟାନ ଦେଇକିନା ମୁଁ ଶୁଣିବେ। ମୁଁ ଗୋଟେ ଚାରି ପାଞ୍ଚଟା ଖଣ୍ଡେ ପଏଣ୍ଟ ଆପଣମାନଙ୍କୁ କହିବି ଈଶ୍ୱରଙ୍କୁ ଜାଣିବା ବିଷୟରେ। ମୋ ସହିତ ଆପଣ ଆୟୁବ ପୁସ୍ତକ ଖୋଲନ୍ତୁ, ତାହାର 36, 36 ଅଧ୍ୟାୟ। 36ର 5 ପଦ।
ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ କରନ୍ତି ନାହିଁ।
ଏଇଟା ହଉଛି ତାର ଗୁଣ, ଏଇଟା ହଉଛି ଜାଣିବାଟା। ପରମେଶ୍ୱର କଣ ଅଟନ୍ତି? ପରାକ୍ରମୀ ବୋଲେ ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ମାତ୍ର ସେ କାହାକୁ ତୁଚ୍ଛ କରନ୍ତି ନାହିଁ। ଏଇଟା ମୁଁ ଜାଣିଲି, ମୁଁ ବହୁତ ଖୁସି ହେଲି, ବହୁତ ଆନନ୍ଦ, ମତେ ବହୁତ ବଳ ମିଳିଲା। ସେ କାହାକୁ ତୁଚ୍ଛ କରନ୍ତି ନାହିଁ, ଛି କରନ୍ତି ନାହିଁ, ତୁ କି ପାଇଁ ଆସିଛୁ, ତୋର ଦେଇ ହେବ ନାହିଁ, ସେ କରନ୍ତି ନାହିଁ। ସେ ଆମର ଖ୍ରୀଷ୍ଟିଆନ ସମାଜରେ ପେଣ୍ଟିକଷ୍ଟ ଲୋକମାନେ ଅଛନ୍ତି, କାହାକୁ ତୁଚ୍ଛ କରିବେ ସେମାନେ?
ଲୁଥରାନ ଲୋକମାନଙ୍କୁ ତୁଚ୍ଛ କରିବେ, କ୍ୟାଥଲିକ ଲୋକମାନଙ୍କୁ ତୁଚ୍ଛ କରିବେ, ଆହୁରି ଅନଲି ଜିସସ୍ ଗୋଟେ ପାର୍ଟି ଅଛି, ସେ ସବୁ ଲୋକଙ୍କୁ ସେମାନେ ତୁଚ୍ଛ କରିବେ। ଆହୁରି ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକ ଅଛନ୍ତି, ଓ ଆମେ ବହୁତ ଜାଣିଦେଇଛୁ ପ୍ରଭୁଙ୍କର ବାକ୍ୟ, ସେ ସମସ୍ତଙ୍କୁ ତୁଚ୍ଛ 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 କରିବେ। ମାତ୍ର ଏଠି ଲେଖାଯାଏ ପରମେଶ୍ୱର ପରାକ୍ରମୀ, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ମାତ୍ର କାହାକୁ ତୁଚ୍ଛ କରନ୍ତି ନାହିଁ। ଏଇଟା ମୋର ଜୀବନରେ ମୁଁ ଏତେ ଖରାପ, ମୁଁ ଏତେ ଦୁଷ୍ଟ ହେଲେ ମଧ୍ୟ ମୋ ପରମେଶ୍ୱର ଏତେ ପ୍ରେମିକ, ସେ ମୋତେ ତୁଚ୍ଛ କରୁନାହାନ୍ତି। ତୁଚ୍ଛ ଆମେ ଗୋଟେ ଦେଖିଲୁ, ମତେ ଛି ମୋ ଦୁଆଟା ତୁ କେବେ ଭଲ ପଡ଼ିବୁ, ତୋର ଯେ କିଛି ହେବ ନାହିଁ ବୋଲି ଲୋକ କହିବେ, ମାତ୍ର ସେ ସେମିତି ଲୋକଙ୍କୁ ମଧ୍ୟ ସେ ତୁଚ୍ଛ କରନ୍ତି ନାହିଁ। ଏଇଟା ଯଦି ଆମେ, ଏଇଟା ହଉଛି ପରମେଶ୍ୱରଙ୍କୁ ଜାଣିବାଟା ମୋର ପ୍ରିୟ ଭାଇ ଭଉଣୀ, ତାଙ୍କର ଭିତର ଗୁଣ। ସେ କି ପ୍ରକାର 5ଟା ରୁଟି 2ଟି ମାଛକୁ ସେ 5000 ଲୋକଙ୍କୁ ଖୁଆଇଲେ, କିଏ ଜାଣିନାହିଁ ଏଇଟା? ଯେତିକି ସଣ୍ଡେ ସ୍କୁଲ ପିଲାମାନେ ମଧ୍ୟ ଜାଣିଛନ୍ତି, ମାତ୍ର ଆମେ ଜାଣିବା ସେ ତୁଚ୍ଛ କରନ୍ତି ନାହିଁ। ମୋତେ ସେ କୌଣସି ଯୋଉ ସମୟରେ ଅପବ୍ୟୟ ପୁତ୍ର ଘରୁ ଚାଲି ଯାଇଛି, ସବୁ ସମ୍ପତ୍ତିକୁ ନଷ୍ଟ କରିଦେଇଛି, ଆଉ ପୁରା ଗନ୍ଧିଆ ଅବସ୍ଥାରେ ଘୁଷୁରୀମାନଙ୍କ ସହିତ ରହି ପୁରା ଗନ୍ଧିଆ ଅବସ୍ଥାରେ ଆଇଲା ପରେ ପରମେଶ୍ୱର ସେଇ ଅପବ୍ୟୟ ପୁତ୍ରକୁ ମିଶିବା ପାଇଁ କେମିତି ଯାଉଛନ୍ତି? ଦୌଡ଼ି ଦୌଡ଼ିକିନା ଯାଉଛନ୍ତି। ହାଲେଲୁୟା। ଦୌଡ଼ି ଦୌଡ଼ିକିନା ଯାଉ, ତୁଚ୍ଛ କରୁନାହାନ୍ତି। ଛି, ତୁ ଗୋଟେ ମୋର ପୁଅ ହେବାର ଯୋଗ୍ୟ ନାହିଁ, ତୁ ମୋର ନାଁକୁ ମାଟିରେ ମିଶାଇ ଦେଲୁ, ତୁ ମୋର ଅଧା ସମ୍ପତ୍ତିକୁ ନଷ୍ଟ କରିଦେଲୁ, ମୁଁ ତୋତେ ତୁଚ୍ଛ କରୁଛି, ଏମିତି କହୁନାହାନ୍ତି। ସେ ଯେତେବେଳେ ସେ ଗୋଟେ ଷ୍ଟେପ୍ କାଢି ଆଗକୁ ବଢୁଛି, ସେଇ ସମୟରେ ତାଙ୍କର ପିତା କବାଟ ପାଖରେ ଜଗି ଝରକା ଆଡ଼େ ଦେଖି ସେ ଧାଇଁ ଧାଇଁକିନା ଯାଉଛନ୍ତି। ତୁ ଗାଧେଇକିନା ଆସେ, ମୁଁ ତୋତେ କୁଣ୍ଢେଇ ଧରିବି, ଏଇ ପ୍ରକାର କଥା କହୁନାହାନ୍ତି। ଯେମିତି ଅବସ୍ଥାରେ ସେ ଅଛନ୍ତି, ସେମିତି ଅବସ୍ଥାରେ ନିଜର ପୁଅକୁ କୁଣ୍ଢେଇ ଧରୁଛନ୍ତି। ହାଲେଲୁୟା। କି ପ୍ରେମିକ, ତୁଚ୍ଛ କରୁନାହାନ୍ତି। ଆମେ ମଣ୍ଡଳୀରେ ଆକୁ ତୁଚ୍ଛ ତାକୁ ତୁଚ୍ଛ ଆମେ କରିପାରିବା, ମାତ୍ର ଆମ ପରମେଶ୍ୱର କାହାକୁ ତୁଚ୍ଛ କରନ୍ତି ନାହିଁ। ଓ ବଢିଆ ଗୀତ ଗାଉଛି, ତାକୁ ସମ୍ମାନ, ଏ ତୋର ଭଲ ଗୀତ ହଉନି, ତୁ ଆଡ଼ାଟଣ୍ଡି ପରି, ତାକୁ ତୁଚ୍ଛ, ତୋର ଭଲ ବାଜା ହଉନି, ତୁଚ୍ଛ, ଏଇ ପ୍ରକାର ବିଭିନ୍ନ ପ୍ରକାର ତୁଚ୍ଛ। ମାତ୍ର ଏଇଟା ହଉଛି ଅନନ୍ତ ଜୀବନ କଣ ଯେ ପରମେଶ୍ୱରକୁ ଜାଣିବାଟା କଣ, ପରମେଶ୍ୱର କାହାକୁ ତୁଚ୍ଛ କରନ୍ତି ନାହିଁ, କାହାକୁ ସେ ତଳେ ପକେଇ ଦିଅନ୍ତି ନାହିଁ। ମୋ ସହିତ ଆପଣମାନେ ଯଦି ଫିଟେଇବେ, ମୋ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ 18 ପଦରୁ ପଢନ୍ତୁ, 17ରୁ ପଢନ୍ତୁ। ଗୋଟେ ପ୍ରଫେସିକୁ ଏଇ ଜାଗାରେ ମାଥିଉକୁ ସେ ଘୋଷଣା କରୁଛନ୍ତି।
ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ।
ମାଥିଉ 12 ଅଧ୍ୟାୟର 17 ପଦରୁ ଆମେ ପଢୁଛୁ ଆମେ।
ଦେଖ, ଆମ୍ଭର ଦାସ, ଯାହାଙ୍କୁ ଆମ୍ଭେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ଯାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତିମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ। ସେ ବିବାଦ କରିବେ ନାହିଁ କିମ୍ବା ଉଚ୍ଚସ୍ୱର କରିବେ ନାହିଁ, କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବ ନାହିଁ। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଦୁମ ସଳିତା ଲିଭାଇବେ ନାହିଁ।
ଏଇଟା ହଉଛି ଯୀଶୁଙ୍କର କ୍ୱାଲିଟି। କଣ ସେ କଣ କରିବେ ନାହିଁ? ଛେଚା ନଳ, ନଳକୁ ଆମେ ଛେଚି ଦେଇଛୁ, ପୁରାପୁରି ଗୁଣ୍ଡ ହେଇଯାଇଛି, ଟିକେ ଏକା ଲାଗିଛି। ସେ ଏମିତି ପରମେଶ୍ୱର, ସେଇ ଟିକେ ଲାଗିଥିବାଟା ଆଉ କିଛି ହବ ନାହିଁ, ୟା କିଛି କରିପାରିବ ନାହିଁ, ତାକୁ ମଧ୍ୟ ଭାଙ୍ଗୁନାହାନ୍ତି। ଗୋଟେ ସଳିତା ଲିଭିଗଲା ପରେ ଧୂଆଁ ବାହାରୁଛି, ଧୂଆଁ ବାହାରି 2 3 ଦିନ ହଉଛି, ସେଇଟାକୁ ମଧ୍ୟ ସେ କଣ କରୁନାହାନ୍ତି? ଲିଭାଉନାହାନ୍ତି। କାହିଁକି? ସେ କାହାକୁ ତୁଚ୍ଛ କରନ୍ତି ନାହିଁ, କାହାକୁ ତୁଚ୍ଛ କରନ୍ତି ନାହିଁ। ମତେ ସେ ପରମେଶ୍ୱର, ମୁଁ ଏତେ ଖରାପ, ମୁଁ ତାଙ୍କୁ କହୁଥିଲି ତୁମେ ସତ୍ୟ ପରମେଶ୍ୱର ନାହିଁ, ତୁମକୁ ମୁଁ କଞ୍ଚା ଚୋବେଇବି, ମୁଁ ତୁମକୁ ପୁଡ଼େଇକିନା ଖାଇବି, ଏଇ ସବୁ କଥା କହିଲା ପରେ ମଧ୍ୟ ସେ ମତେ ତୁଚ୍ଛ କଲେ ନାହିଁ, ଆଉ ସେ ମତେ ଗ୍ରହଣ କଲେ। ହାଲେଲୁୟା। ଏଇ ପ୍ରକାର ପ୍ରେମିକ ଖ୍ରୀଷ୍ଟିଆନ ସମାଜରେ ଆମେ ଚାଲୁ ଚାଲୁ ଅନେକ ସମୟରେ ଆମେ ଝୁଣ୍ଟି ପଡ଼ିଲା ପରେ, ଆମେ ଯେତେବେଳେ ପ୍ରଭୁଙ୍କ ବାଟରେ ଚାଲିବାକୁ ଚେଷ୍ଟା କଲା ପରେ ଶୈତାନ ମହାଶୟ ଆସି, ଲୋକମାନେ ଆସି, ତୁ ଏମିତି ପ୍ରକାର ଭୁଲ କରିଛୁ, ତତେ ଆଉ ସେ ଗ୍ରହଣ କରିବେ ନାହିଁ, ତତେ ଦେଖିଲେ ଯେ ଛି ଛି କରିବେ, ତୁ କି ପାଇଁ ତୁ ଖ୍ରୀଷ୍ଟିଆନ ହେବାକୁ ଯାଉଛୁ, କି ପାଇଁ ଆଉ ତୁ ଚର୍ଚ୍ଚ ଯାଉଛୁ, କି ପାଇଁ ଆଉ ତୁ ପ୍ରାର୍ଥନା ଯାଉଛୁ। ସେତେବେଳେ ଆମେ କହିବାର ଅଛି, ସେ ସର୍ବଶକ୍ତିମାନ ପରମେଶ୍ୱର ହେଲେ ମଧ୍ୟ, ମୁଁ ଯୋଉ ପ୍ରକାର ଖରାପ କଣ୍ଡିସନରେ ଥିଲେ ମଧ୍ୟ, ମୁଁ ଯେତେବେଳେ ତାଙ୍କ ପାଖକୁ ଯାଉଛି, ସେ ବୋଧେ ତୁଚ୍ଛ କରିବେ ନାହିଁ।
ସେ ମୋତେ ତୁଚ୍ଛ କରିବେ ନାହିଁ। ଏଇଟା ଅନେକ ଖ୍ରୀଷ୍ଟିଆନ ଲୋକ ଜାଣି ନ ପାରି ଏଇ ପ୍ରକାର ପରିସ୍ଥିତିରେ ବେକରେ ଦୌଡ଼ି ଦେଇ ଦଉଛନ୍ତି। କିଏ ବିଷ ଖାଇ ଦଉଛନ୍ତି, କିଏ ପାଣିରେ ଡେଇଁ ପଡୁଛନ୍ତି, କିଏ ଆଉ ଛାତ ଉପରୁ ଡେଇଁ ପଡୁଛନ୍ତି। କାହିଁକି? ସେମାନେ ପରମେଶ୍ୱରଙ୍କୁ ଜାଣୁନାହାନ୍ତି। ଅନନ୍ତ ଜୀବନ ଏହା ଅଟେ ଯେ ପରମେଶ୍ୱରଙ୍କୁ ଜାଣିବାଟା ହଉଛି ଅନନ୍ତ ଜୀବନ। ଆମେ ଜାଣିବାକୁ ପଡିବ ସେ ପରମେଶ୍ୱର ଏତେ ବଢିଆ ପରମେଶ୍ୱର, ସେ ଏତେ ଭଲ ପରମେଶ୍ୱର। ସେ ପରମେଶ୍ୱରଙ୍କୁ ଆମେ ଜାଣିବା ବୋଲି କହିଲେ ଆମେ ଅନନ୍ତ ଜୀବନକୁ ଆମେ ପାଇବା। ସେଇଦିନ ସେ ଅପବ୍ୟୟ ପୁତ୍ର ବୁଝିଲା, ମୋର ବାପାଙ୍କ ଘରେ ଏତେ ଖାଦ୍ୟ ବଳି ପଡୁଛି ଆଉ ମୁଁ ଏଠାରେ ଭୋକରେ ମରୁଛି। ସେ ନିଷ୍ପତ୍ତି ନେଲା, ମୁଁ ଯିବି ମୋ ବାପାଙ୍କୁ ଏମିତି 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 ଅନେକ କଥା ମୁଁ କହିବି। ମାତ୍ର ମୁଁ ସେ ପଢୁଥିଲି, ଦେଖୁଥିଲି, ବାପା ତାକୁ କିଛି କହିବା ପାଇଁ ଦେଲେ ନାହିଁ, ତାକୁ ସେ ଗ୍ରହଣ କରିଦେଲେ। ଅନନ୍ତ ଜୀବନ ଏହା ଅଟେ ଯେ ଆମେ ତାଙ୍କୁ ଜାଣିବା, ତାଙ୍କର ପରିଚୟ ଆମେ ନେବା। ମୁଁ ଆପଣମାନଙ୍କ ସହିତ ପାଉଲଙ୍କ ପାଖକୁ ନେଇଯିବି, ଦ୍ୱିତୀୟ ତୀମଥି ତାହାର 1 ଅଧ୍ୟାୟ ତାହାର 12 ପଦ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ।
ସେ କହୁଛନ୍ତି ମୁଁ କଣ କରୁଛି? ଦୁଃଖ ଭୋଗ କରୁଛି, ଆଉ ମୁଁ କଣ ନାହିଁ, ମୁଁ ଲଜ୍ଜିତ ନୁହେଁ। ଏବେ ଲୋକ କହିବେ ତୁମେ ସତ୍ୟ ପରମେଶ୍ୱରଙ୍କୁ ତୁମେ ଜାଣିଛ, ମାତ୍ର ତୁମର ଜୀବନରେ କାହିଁକି କଷ୍ଟ ଛାଡୁନାହିଁ? ତୁମର ଘରେ କାହିଁକି ରୋଗ ଛାଡୁନାହିଁ? ତୁମର ଘରେ କାହିଁକି ଅଭାବ ଛାଡୁନାହିଁ? ତୁମ ଘରେ କାହିଁକି ସବୁବେଳେ ଏଇ ପ୍ରକାର ବିଷୟ ଗୁଡ଼ିକ ହଉଛି? ସେ କହୁଛନ୍ତି ମୁଁ ଏଇ ସବୁ କାରଣ, ଏହି କାରଣରୁ ମଧ୍ୟ ମୁଁ ଏଇ ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ହାଲେଲୁୟା। ତାହାଙ୍କୁ ମୁଁ ଜାଣେ। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ପାଉଲ ରୁମାଲ ପଠେଇଲେ ଲୋକମାନେ ସୁସ୍ଥ ହଉଥିଲେ, ମାତ୍ର ପାଉଲଙ୍କ ଜୀବନରେ ଗୋଟେ କଣ୍ଟକ ଯେ ତାଙ୍କର ରୋଗ, ଜ୍ୱର, କଷ୍ଟ, ସମସ୍ୟାରେ ଲୋକ କହୁଥିବେ, ଏ ପାଉଲ ତୁମେ ଏଇ ପ୍ରକାର କାର୍ଯ୍ୟ ଗୁଡ଼ିକ କରୁଛ, ତୁମର ଦେଇ ଲୋକମାନେ ଆଶୀର୍ବାଦ ପାଉଛନ୍ତି, ମାତ୍ର ତୁମେ ଏଇ ପ୍ରକାର ପରିସ୍ଥିତିରେ କାହିଁକି ତୁମେ ଅଛ କହିଲା ବେଳେ, ଲୋକମାନେ ଲଜ୍ଜିତ କଲା ବେଳେ ସେ ଲଜ୍ଜିତ ହଉନାହାନ୍ତି। ଏଇ ସବୁ କଥାରେ ସେ ଘାବରାଇ ଯାଉନାହାନ୍ତି। ସେ କାହିଁକି ଘାବରାଇ ଯାଉନାହାନ୍ତି? କାରଣ ଯାହାଙ୍କ ଠାରେ ସେ ଭରସା ରଖିଛନ୍ତି ତାଙ୍କୁ ସେ ଜାଣିଛନ୍ତି। ଆମେ ଆମର ପରମେଶ୍ୱରଙ୍କୁ ଜାଣିବାର ଅଛି। ମୁଁ ଆଉ ଥରେ ପଢୁଛି, ଏହି କାରଣରୁ ମଧ୍ୟ, ଏହି କାରଣରୁ ବୋଲି କହିଲେ ସେ ଆଗରୁ ଯୋଉ ପଢିବା, ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ରୂପେ ନିଯୁକ୍ତ ହେଇଛି। ମୋ ଦୁଃଖ ଭୋଗ କଣ ପାଇଁ ଆସୁଛି? ମୁଁ ଲୋକମାନଙ୍କୁ ସତ୍ୟ ମାର୍ଗରେ ଶିକ୍ଷା ଦଉଛି, ମୁଁ ସତ୍ୟ ପରମେଶ୍ୱରଙ୍କ ପଥରେ ଚାଲୁଛି, ସେଥିପାଇଁ ମତେ ଦୁଃଖ ଭୋଗ ଆସୁଛି, ମତେ କଷ୍ଟ ଆସୁଛି। ମୋର କୋଟାକୁ ନେଇଗଲେ, ମୋର ସୁଖ ସୁବିଧାକୁ ନେଇଗଲେ, ମୋର ଘରେ ଇନ୍ଦିରାବାସ ଆଇବାର ଥିଲା, ଏ ଖ୍ରୀଷ୍ଟିଆନ ହେଇଯିବାର ଇନ୍ଦିରାବାସ ମଧ୍ୟ କାଟିଦେଲେ। ଏଇ ସବୁ ହେଇଗଲେ ମଧ୍ୟ ମୁଁ ଲଜ୍ଜିତ ହେବି ନାହିଁ, କାରଣ ଯାହାଙ୍କ ଠାରେ ମୁଁ ବିଶ୍ୱାସ କରିଛି ତାଙ୍କୁ ମୁଁ ଜାଣେ। ଆମର ଏଇ କାହିଁକି ଆସୁଛି ଏ ପ୍ରକାର ଡେରିଂ କଥା? କାରଣ ତାଙ୍କୁ ସେ ଜାଣିଛନ୍ତି। ଜାଣିବା କଥା ମୁଁ କହୁଛି। ଅନନ୍ତ ଜୀବନ କଣ ଅଟେ? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ ଆଉ ତୁମ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାଟା ହଉଛି ଅନନ୍ତ ଜୀବନ। ଏବେ ଯୋଉ ସମୟରେ ମୁଁ ପାଳକ ଅଭିଷେକ ହେଲି, ମୋର ଆକ୍ସିଡେଣ୍ଟ ହେଇଗଲା ଆଉ ସେ ଗାଡ଼ି ମଧ୍ୟ ନଷ୍ଟ ହେଇଗଲା। ଗାଡ଼ି ନଷ୍ଟ ହେଇଗଲା। ଚାଲି ଚାଲି ବହୁତ ଦିନ ମୁଁ ଇଆଡ଼େ ସିଆଡ଼େ ଗଲି। ଆମ ସେ ବିଜୟ ଭାଇ, ଅନ୍ୟାନ୍ୟ ଭାଇମାନେ ମୋତେ ଗାଡ଼ି ଦେଲେ, ମୋତେ ସାହାଯ୍ୟ କଲେ। ଜଣେ ମୋତେ କହିଲେ, ତୁମର ଚର୍ଚ୍ଚରେ ଗୋଟେ 20ଟା ପରିବାର ଥିବେ, ତୁମେ ସେ ଚର୍ଚ୍ଚର ପାଳକ, ଗୋଟେ ପରିବାର ଯଦି 5000 ଟଙ୍କା ଦେବେ ତାହେଲେ ତମକୁ ଏତିକି ଟଙ୍କା ହେବ, ଗୋଟେ ଗାଡ଼ି ଗୋଟେ ମିଳିଯିବ ବୋଲିକିନା ସେ ମୋତେ କହିଲେ। ଟିକେ କହୁନ ତୁମର। ମାତ୍ର ମୁଁ ମନେ ଭିତରେ କହିଲି ଯେ ମୁଁ ଯୋଉ ପରମେଶ୍ୱରଙ୍କ ସେବା କରୁଛି ତାଙ୍କୁ ମୁଁ ଜାଣିଛି ତାଙ୍କୁ, ସେଥିପାଇଁ ମୁଁ କେବେ କାହା ଆଗରେ ହାତ ପସେଇବି ନାହିଁ। ଏମିତି ଗୋଟେ ସମୟ ଆସିଲା, ମୋତେ କାହା ଆଗରେ ହାତ ପସେଇବାକୁ ପଡ଼ିଲା ନାହିଁ। ଜଣେ ବ୍ୟକ୍ତି ଗାଡ଼ିର ଯେତିକି ରେଟ୍ ସେତିକି ରେଟ୍ ମୋତେ ଟଙ୍କା ଦେଲେ, 80,000 ଟଙ୍କା।
ତାର ସହିତ ମିଠା ବାଣ୍ଟିବାକୁ ମଧ୍ୟ ସେ ପଇସା ଦେଲେ। ହାଲେଲୁୟା। ଆମର ପରମେଶ୍ୱର ସେମିତି ପରମେଶ୍ୱର, ସେ ଆମକୁ ଜଣାଉଛନ୍ତି। ନହେଲେ ପାଳକ ପ୍ରଚାରକ ମାନେ ଠିଆ ହେଇ କହିବେ, କଣ କରିବା, ପ୍ରଭୁଙ୍କ ସେବା ଟିକେ ବଢି ପାରୁନାହିଁ ପରା, ଗାଡି ଟିକେ ହେଲେ ପ୍ରଭୁଙ୍କ ସେବା ବଢି ପାରିଥାନ୍ତା। ଆପଣମାନେ ଟିକେ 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 ହାତ ବଢାନ୍ତୁ, ଟିକେ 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 ଦିଅନ୍ତୁ। ମାତ୍ର ମୁଁ କାହା ଆଗରେ ହାତ ବଢେଇଲି ନାହିଁ। କାହିଁକି? ଯାହାଙ୍କର ମୁଁ ସେବା କରୁଛି ତାଙ୍କୁ ମୁଁ ଜାଣିଛି। ସେ ପରମେଶ୍ୱର ଦେଇପାରିବେ, ସେ ପରମେଶ୍ୱର କରିପାରିବେ। ମୁଁ ନ ମାଗିବା ପୂର୍ବରୁ ମତେ କଣ ଦରକାର ସେ ଜାଣନ୍ତି। ସେ ଏଇ ପ୍ରକାର ପରମେଶ୍ୱରଙ୍କର ଆମେ ସେବା କରୁଛୁ। ଏ ମଝିରେ ମୁଁ ସକାଳେ ଜଣେ ଖ୍ରୀଷ୍ଟିଆନ ଭାଇ ମୋତେ ଡାକିଲେ, ଆମର ଘରେ ଟିକେ କାମ ଅଛି ଆସ। ମୁଁ ସେଠି ପଳେଇଲି, ଦାନ୍ତ ଫାନ୍ତ ଘଷିନେ ପଳେଇଲି। ପଳେଇଲା ପରେ ସାଙ୍ଗେ ସାଙ୍ଗେ ସେଠି ମୁଁ କାମ କରିଦେଲି। ପକେଟରେ ମଧ୍ୟ ମୁଁ କିଛି ପଇସା ଧରି ଯାଇନାହିଁ। ସେ କାମ ସରିଲା ପରେ ମୁଁ କିଛି ଜଳଖିଆ ଧରିକିନା ଆମ ଘରକୁ ଆସିବି ଆଉ ପିଲାମାନଙ୍କୁ ଦେବି। କାମ ସରିଲା ପରେ ସେ ଗରିବ ଘର ଭାଇ ମୋତେ 200 ଟଙ୍କା ଦଉଥିଲେ। ମାତ୍ର ପ୍ରଭୁ କହୁଥିଲେ ତୁ ନେ ନା ବୋଲି କହୁଥିଲେ। ମାତ୍ର ଏଠି ପକେଟରେ ପଇସା ନାହିଁ, ମୁଁ ଜଳଖିଆ ଘରକୁ ନେଇକି ଯିବି। ମାତ୍ର ମୁଁ ପ୍ରଭୁ କହିଲେ ନେ ନା ବୋଲି କହିବାର ଆଉ ମୁଁ କେମିତି ନେଇଯିବି? ଭଲ ପାଇଁ ପଇସା ନଥିଲା ବେଳେ ମିଶା ପ୍ରଭୁ ମିଶା ଦେଖନି ନେ ନା ବୋଲି ଖୋଜିବି। ତା ପଛେ ମୁଁ ଗୋଟେ କାମ କଲି, ହଉ ନେବି ନାହିଁ ବୋଲି। ନାଲି ଚା ଦେଲେ, ବିସ୍କୁଟ ଟିକେ ଖାଅ ବୋଲୁଥିଲେ, ମୁଁ ଦାନ୍ତ ଘଷି ନାହିଁ ବୋଲିଦେଲି। ତା ପଛେ ପଳେଇ ଆଇଲେ ଘରକୁ। ଘରେ ଆସିକିନା ବସିଛି, ଜଣେ ଆସିକିନା ମୋ ହାତରେ 1000 ଟଙ୍କା ଧରେଇ ଦଉଛନ୍ତି। ହାଲେଲୁୟା। ଯଦି ମୁଁ ସେ 200 ଟଙ୍କା ନେଇଥାନ୍ତି, ଏ 1000 ଟଙ୍କା ସେ ବ୍ଲକ୍ କରିଦେଇଥାନ୍ତେ। ଆମେ ଯାହାର ସେବା କରୁଛୁ ତାଙ୍କୁ ଜାଣିବାର ଆବଶ୍ୟକ ରହିଛି। ସେ ସେଇ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର। ଏ ଏଲିୟ, ତୁମେ ଯାଅ କରିତ ନଦୀ କୂଳରେ ତୁମେ ଆପଣାକୁ ଲୁଚାଅ। ଆମେ ହେଲେ ଲୁଚେଇବି ଯେ ଖାଇବାଟା କିଏ ଦେବ, କୋଉଠୁ ଆଇବ ଖାଇବାଟା? ସେ କଣ କହୁଛନ୍ତି? ଆମେ କାଉ ମାନଙ୍କୁ କହିଛୁ। କାଉ ମାନେ କେବେ ଖାଇବାଟା ଆଣିଦେବେ? ଜୁରି ଖାଉ ମାନେ, ଛାଡ଼େ ଖାଉ ମାନେ। ମାତ୍ର ଆମେ ପରମେଶ୍ୱରଙ୍କୁ ଜାଣବା ଲୋକ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମେ ପରମେଶ୍ୱରଙ୍କୁ ଜାଣବା, ଚିହ୍ନବା ଆମେ। ଏଇଟା ହଉଛି ଅନନ୍ତ ଜୀବନ, ଏଇଟା ସେ ଡେରିଂ। ସେଥିପାଇଁ ପାଉଲ ଏଇ ଜାଗାରେ କହୁଛନ୍ତି, ମୁଁ ଏଇ ସବୁ ଦୁଃଖ ଭୋଗ କରୁଛି। କାହିଁକି ଦୁଃଖ ଭୋଗ କରୁଛି? ମୁଁ କାହାର ଚୋରି ଖାଇ ନାହିଁ, ଚୋରି ଖାଇ ନାହିଁ, ମୁଁ ପରମେଶ୍ୱରଙ୍କ ସେବା କରୁଛି, ଲୋକମାନଙ୍କୁ ସତ୍ୟ ମାର୍ଗରେ ମୁଁ ଚଲାଉଛି, ସେଥିପାଇଁ ଏ ଦୁଃଖ ଭୋଗ କରୁଛି। ଆଉ ମୁଁ ଏଇ ସବୁ ଦୁଃଖ ଭୋଗ କରିବାରୁ ମୁଁ କଣ ନାହିଁ, ଲଜ୍ଜିତ ନୁହେଁ, ଲଜ୍ଜିତ ନୁହେଁ। ସେଟା ସେ କହୁଛନ୍ତି। କାହିଁକି ଲଜ୍ଜିତ ନାହିଁ? କାରଣ ମୁଁ ଯାହାଙ୍କ ଠାରେ କଣ କରିଛି, ବିଶ୍ୱାସ ରଖିଛି, ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି, ଏହା ମୁଁ ଦୃଢ଼ ବିଶ୍ୱାସ କରୁଅଛି। ଆମେ ଯାହା ତାଙ୍କର ସମର୍ପଣ କରିଛୁ, ଆମର ଜୀବନକୁ ସମର୍ପଣ କରିଛୁ, ଆମର ବିଶ୍ୱାସକୁ ସମର୍ପଣ କରିଛୁ, ଆମ ସ୍ତ୍ରୀକୁ, ଆମର ପୁଅ ଝିଅକୁ ତାଙ୍କ ନିକଟରେ ସମର୍ପଣ କରିଛୁ, ଆଉ ସେ କଣ କରିବେ? ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି ମୋର ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଆମେ ତାହାଙ୍କୁ ଜାଣିବା। ଆମେ କେବଳ ଜାଣିଛୁ ସଦାପ୍ରଭୁ ମୋର ପ୍ରତିପାଳକ, ଏଇଟା ଆମର ମାଇଣ୍ଡରେ ଅଛି। ମାତ୍ର ଅନେକ ସମୟରେ ବେଳେ ବେଳେ ଆମ ଘରେ ପ୍ରଭୁଙ୍କର ଦାସ ଆସିଥିଲେ, ସେ କହିଲେ ମୁଁ ଘରେ ତୁମର ଜଳଖିଆ ଖାଇବି ନାହିଁ, ଆଉ ମତେ ହୋଟେଲରେ ନେଇ ଖୁଆଅ। ଭୟଙ୍କର ଦାସ ମାନେ ପଇସା ନାହିଁ। ମୁଁ କହିଲି ହଉ ଠିକ ଅଛି ଚାଲ। ଗାଡି ଷ୍ଟାର୍ଟ କରିଛି, କୁଆଡେ ଯାଉଛ ତୁମେ? ନାଇଁ ଆଙ୍କୁ ଇଆଡ଼କୁ ନେଇ ଯାଉଛି, ଟିକେ ଜଳଖିଆ ଖାଇବେ। ହଉ ସେମିତି କି ଏ 200 ଟଙ୍କା ରଖ। ହାଲେଲୁୟା। ପକେଟରେ ପଇସା ନାହିଁ, ଜଳଖିଆ ଖୁଆଇବାକୁ ନେଇ ଯାଉଛୁ ଆମେ। ଆମେ ଜାଣିବାର ଆବଶ୍ୟକ ରହିଛି ସେ ପରମେଶ୍ୱର ସେମିତି ମହାନ ପରମେଶ୍ୱର। ଆମେ ଜାଣିଛୁ, ଖାଲି ଆମେ ମାଇଣ୍ଡରେ ଆମେ ଆସୁ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ଏଇଟା ଜାଣିଛୁ। ମାତ୍ର ଆମେ ପରମେଶ୍ୱରଙ୍କୁ ଜାଣିବାର ଅଛି। ସକାଳେ ଚାଉଳ ନାହିଁ, କେମିତି କରି ରାନ୍ଧିବି ବୋଲି ରାତି ସାରାରେ ଆଖିକୁ ଢେଲା ଢେଲା କରି ଦେଖି ରହିବା ଲୋକ, ସଦାପ୍ରଭୁ ମୋର ପ୍ରତିପାଳକ, ଅଭାବ ହେବ ନାହିଁ, ଏଠି ଅଛି। ପ୍ରଭୁ କହୁଛନ୍ତି ଏଠି ନାହିଁ, ଏ ଭିତରେ ଆଣ। ଏ ଭିତରେ ହୃଦୟ ଭିତରେ ଆସିଗଲେ ଫୁକୁରି ଫୁକୁରି ଶୋଇବ। ସକାଳୁ ଉଠିଲା ବେଳେ କବାଟ ଠକ୍ ଠକ୍ କରି କି ହେଲା, ଏ ଚାଉଳ ଗୋଟେ କେଜି ନେଇ ରାନ୍ଧ ବୋଲିବେ। ଏଇ ପ୍ରକାର ପରମେଶ୍ୱର ଆମର କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି।
ଯେତେବେଳେ ଚର୍ଚ୍ଚରେ ଆସି ଆମେ ସାକ୍ଷ୍ୟ ଦେବୁ, ତୁମେ କି ପାଇଁ ଡରୁଛ? ଆମେ ଏଇ ପ୍ରକାର କୋଭିଡ-19 ସମୟରେ ଆମକୁ ଖାଇବାକୁ ନଥିଲା ବେଳେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲୁ, ଆଉ ସେ କାଉ ପଠେଇ ଆମକୁ ଖାଇବାଟା ଦେଲେ। ଏ ସାକ୍ଷ୍ୟ ଆମେ ଦେଇପାରିବା। ତାଙ୍କୁ ଚିହ୍ନିଲେ ଆମର ଡେରିଂ ହେଇଯିବ, ଆମେ ପୁରା ଶକ୍ତିଶାଳୀ ହେଇଯିବା। ମୋ ସହିତ ଆପଣ ଦାନିଏଲ ପୁସ୍ତକ ଆପଣମାନେ ଫିଟାନ୍ତୁ। ଦାନିଏଲ ପୁସ୍ତକ ତାହାର 11 ଅଧ୍ୟାୟ 32 ପଦରୁ ପାଟି କରି ପଢନ୍ତୁ।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି,
କାହାକୁ ଜାଣନ୍ତି? ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି,
ସେମାନେ ବଳବାନ ହେବେ ଓ ମହତ୍ଵ କର୍ମ କରିବେ।
ହାଲେଲୁୟା। କିଏ କରିବେ? ଯୋଉମାନେ ବାଇବଲ କଲେଜ ଯାଇକିନା ଆସିକିନା ଓ BTS, MTS, PhD ଏଇ ସବୁ କରିଛନ୍ତି, ସେମାନେ ମହାନ କାର୍ଯ୍ୟ କରିବେ ବୋଲି ଲେଖାଯାଉ ନାହିଁ। କିଏ କରିବେ? ଯେଉଁମାନେ ତାଙ୍କର ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ କଣ କରିବେ? ବଳବାନ ହେବେ ଆଉ ମହାନ ମହାନ କାର୍ଯ୍ୟ କରିବେ। ହାଲେଲୁୟା। ଯଦି ଆମେ ବେଶୀ ପାଠ ଜଣା ନାହିଁ, ବାଇବଲ ପଢି ଜାଣିନାହୁଁ, ମାତ୍ର ଆମେ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ସେତିକି ଆମ ପାଇଁ ଯଥେଷ୍ଟ। ଯୋଉ ସମୟରେ ଗୋଟେ ଛୋଟିଆ କ୍ଷୁଦ୍ର ବାଳିକା ଲେଖାଯାଉଛି, ସେ ବାଳିକାର ନାଁ ମଧ୍ୟ ଲେଖାଯାଉନାହିଁ। କାହା ଘରେ କାମ କରୁଛି ସେ? ନାମାନ କୁଷ୍ଠି ଘରେ କାମ କରୁଛି। ମାତ୍ର ସେ କ୍ଷୁଦ୍ର ବାଳିକା କଣ ଜାଣିଛି? ସେ ନିଜ ପରମେଶ୍ୱରଙ୍କୁ ସେ ଜାଣିଛି। ସେ ସେଇ ଜାଗାରେ ସେ କାମ କରୁଛି। ସେ କାମ କଲା ବେଳେ ଦେଖୁଛି ଏ ନାମାନ ଏତେ ବଡ କିଏ ଅଟେ? ସେ ସେନାପତି ଅଟେ। ଏ ଡକ୍ଟର ଦେଖାଉଛି, ସେ ଡକ୍ଟର ଦେଖାଉଛି, ଏ ଗୁଣିଆ ପାଖକୁ ଯାଉଛି, ସେଠି ଯାଉଛି, ସୁସ୍ଥ ହେଇପାରୁନାହିଁ। ମାତ୍ର ଏ ଛୋଟିଆ ବାଳିକା କଣ କହୁଛି? ମୋର ସ୍ୱାମୀ ଯଦି ବୋଲେ ମୋର ମାଲିକ ଯଦି ଇସ୍ରାଏଲକୁ ଯାଇଥାନ୍ତେ, ଇସ୍ରାଏଲରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି, ସେ ନିଶ୍ଚୟ ଆଙ୍କୁ ସୁସ୍ଥ କରିଦେଇ ପାରିଥାନ୍ତେ। ହାଲେଲୁୟା। କାହିଁକି ସେ ପ୍ରକାର ଛୋଟ ବାଳିକା କିଛି ଜଣା ନାହିଁ, ତାଙ୍କ ଘରେ ଯାଇକିନା ଯୋଉ ସମୟରେ ନାମାନର ସ୍ତ୍ରୀର ମୁଣ୍ଡ ବଥଉଥିବ, ମୁଣ୍ଡ ଚିପି ଦଉଥିବ, ଗୋଡ ବଥଉଥିଲେ ଗୋଡ ଚିପି ଦଉଥିବ, ପାଣି ଟିକେ ଆଣିଦେ, ପାଣି ଆଣି ଦଉଥିବ, ଏସବୁ କରୁଛି। ମାତ୍ର ସେ ଘରେ ସେ ନିଆଁ ଲଗେଇ ଦଉଛି। କାହିଁକି? ସେ ସତ୍ୟ ପରମେଶ୍ୱରଙ୍କୁ ସେ ଜାଣିଛି, ସେଥିପାଇଁ ସେ କହୁଛି। ଆମେ ହେଲେ କଣ କହିବୁ? ପ୍ରାର୍ଥନା ବାଟ କଲେ କି ଦେବ, ଟିକେ ଯା ସେ ପାଠାନ ପାଖକୁ ଯା, ସେ ଚାଣ୍ଡାଲ ପାଖକୁ ଯା, ସେ ଗୁଣିଆ ପାଖକୁ ଯା, ଆମେ ପଠେଇବୁ। ଆମେ ଛୋଟିଆ ବାଳିକା, ତା ମା ନାହିଁ, ବାପା ନାହିଁ, କିଏ ନାହିଁ, ବନ୍ଦୀ ହେଇଯାଇଛି, ମାତ୍ର ସେ ତାର ପରମେଶ୍ୱରଙ୍କୁ ଜାଣିଛି, ସେଥିପାଇଁ ସେ ଜାଗାରେ ସେ ମହାନ କାମ କରୁଛି। ଆଜି ଅନେକ ଲୋକମାନେ ମହାନ କାମ କାହିଁ କରିପାରୁନାହାନ୍ତି? ସେମାନେ ବାଇବଲକୁ ଜଣା, ଡକ୍ଟ୍ରିନକୁ ଜଣା, ମାତ୍ର ପରମେଶ୍ୱରଙ୍କୁ ଜାଣିନାହାନ୍ତି ସେମାନେ। ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱରଙ୍କୁ ଜାଣନ୍ତୁ। ଜାଣିଲେ ଗୋଟେ ସାହସ ଆସିବ, ଶକ୍ତି ଆସିବ। ଯୋଉ ସମୟରେ ପରମେଶ୍ୱର ମତେ ଗାଡି ଯୋଗାଇ ଦେଲେ, ପ୍ରଭୁ ଗାଡି ତ ଯୋଗାଇଲ, ପେଟ୍ରୋଲ ପକେଇବାକୁ କୋଉଠୁ, ଏମିତି କାନ୍ଦିବି ମୁଇଁ? ଯେ ଗାଡି ଦେଇଛନ୍ତି ସେ ପେଟ୍ରୋଲ ବି ଦେଇପାରିବେ, ସେ ସବୁ ସେ ଦେଇପାରେ। ଏତେ ସାମର୍ଥ୍ୟବାନ ଶକ୍ତିଶାଳୀ ପରମେଶ୍ୱର। ମୁଁ ଜାଣିଛି, ମୁଁ ଯେତେବେଳେ ଲକ୍ଷ୍ମୀପୁରରୁ କୋରାପୁଟ ଫେରୁଥିଲି, ବାଟରେ ଦରମଲା ଅବସ୍ଥାରେ ପଡ଼ିଥିଲି, ମୋର ମା ମୋ ପାଖରେ ନାହିଁ, ମୋ ବାପା ମୋ ପାଖରେ ନାହିଁ, କେହି ମୋ ପାଖରେ ନାହିଁ, ମାତ୍ର ମୋ ପରମେଶ୍ୱର ମୋ ପାଖରେ ଥିଲେ। ସେଇ ଜାଗାରୁ ଉଠେଇକିନା ମତେ ଆମ ଘରକୁ ଆଣିଦେଲେ। ଏବେ ଟିକେ ଜ୍ୱର ହେଇଗଲେ, ଝାଡ଼ା ବାବା ବାବା ହେବାର ଚାନ୍ସ ନାହିଁ। କାହିଁକି? ମୋ ପରମେଶ୍ୱରଙ୍କୁ ମୁଁ ଜାଣିଦେଇଛି। ମୋ ପରମେଶ୍ୱର କେତେ ସାମର୍ଥ୍ୟବାନ, କେତେ ଶକ୍ତିଶାଳୀ ମୁଁ ଜାଣିଦେଇଛି। ମୋର ପ୍ରିୟ ଭାଇ ଭଉଣୀ, ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏ ବାକ୍ୟକୁ ଜାଣନ୍ତୁ, ପଢନ୍ତୁ, ମାତ୍ର ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କୁ ଜାଣନ୍ତୁ। ରୋଗ ଆସିଲେ ଭଲ ଭାବରେ ଜାଣନ୍ତୁ କଣ। ମୋ ଆଗରେ ମୋତେ ରୋଗ ଆସୁଥିଲେ ଫାଷ୍ଟ ଚିନ୍ତା କେତେ ଟଙ୍କା ଅଛି। ଟଙ୍କା ଅଛି ବୋଲି କହିଲେ ରୋଗରୁ ଆମେ ଠିକ ହେଇପାରୁଛନ୍ତି। ଏବେ ରୋଗ ଆଇଲେ ଚିନ୍ତା ନାହିଁ, ମୋ ପାଖରେ ପରମେଶ୍ୱର ଅଟନ୍ତି। କେତେ ଟଙ୍କା ଅଛି, କେତେ ପଇସା ଅଛି, ସେଟା ଯାଏ ଆସା ନାହିଁ। ଏବେ ମୋ ପାଖରେ ସୁସ୍ଥକାରୀ ଅଟନ୍ତି, ଏବେ ମୋ ପାଖରେ ଯିହୋବା ରାଫା ଅଟନ୍ତି। ମୋର ପରମେଶ୍ୱରଙ୍କୁ ମୁଁ ଚିହ୍ନି ଦେଇଛି, ଜାଣି ଦେଇଛି। ମୁଁ ଦିନେ ଯାଇଛି ବିଶାଖାପାଟଣା, ମୋ ସ୍ତ୍ରୀ ଫୋନ କଲା, ମୋତେ ଥଣ୍ଡାରେ ମୋ ପାଟି ବଙ୍କା ହେଇଯାଉଛି। ସେତେବେଳେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ମୁଁ ପାଖରେ ଥିଲେ ମୋ ସ୍ତ୍ରୀକୁ ମୁଁ ସୁସ୍ଥ କରିପାରିବି ନାହିଁ, ତୁମେ ମୋ ସ୍ତ୍ରୀକୁ ସୁସ୍ଥ କରିପାରିବ। ଏ ଏମିତି ହେଇକିନା ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକିନା ମୁଁ ପଳେଇ ଆଇଲିନି। କାହିଁକି? ମୋର ପରମେଶ୍ୱରଙ୍କୁ ମୁଁ ଚିହ୍ନିଛି।
ମୋ ପରମେଶ୍ୱରଙ୍କୁ ମୁଁ ଜାଣିଛି। ପରମେଶ୍ୱରଙ୍କୁ ଚିହ୍ନିଲେ ଜୀବନ ବଦଳିଯିବ, ଜୀବନ ଚେଞ୍ଜ ହେଇଯିବ। ଗୋଟେ କଥା କହିକିନା ଆମେ ପ୍ରାର୍ଥନା କରିବାକୁ ଯିବ। ପ୍ରେରିତ ପୁସ୍ତକ ଆପଣମାନେ ଫିଟେଇବେ ମୋ ସହିତ, 12 ଅଧ୍ୟାୟ। ବହୁତ ବଢିଆ କଥା। ମୁଁ ଯେତେ ଥର କହେ, ମୁଁ ସେତେ ଥର ଉତ୍ସାହିତ ହୁଏ ଏ କଥା। ଏଇ ଜାଗାରେ ପିତରକୁ ଜେଲ ଭିତରେ ରଖାହେଇଛି। ପିତରକୁ ଜେଲ ଭିତରେ ରଖିବା ପୂର୍ବରୁ ଜାକୁବକୁ ନେଇଛନ୍ତି ହେରୋଦ। ଆଉ ସେ କଣ କରୁଛନ୍ତି? ଜାକୁବର ବେକ କାଟି ଦେଇଛନ୍ତି, ଖଡଗରେ ବଧ କରିଦେଇଛନ୍ତି। ତା ପଛେ ସେ କଣ କରିଛନ୍ତି? ଯିହୁଦୀମାନେ ସନ୍ତୁଷ୍ଟ ହେବାରୁ ସେ ପିତରଙ୍କୁ ମଧ୍ୟ ଧରି କାରାଗାରରେ ନିକ୍ଷିପ୍ତ କରିଛନ୍ତି। ଆଉ କାଲି ସକାଳକୁ ଆମେ ପିତରଙ୍କୁ ବାହାର କରିବା ଆଉ କଣ କରିଦେବା? ତାଙ୍କର ବେକକୁ କାଟିଦେବା। ସେଇ ସମୟରେ ଆପଣମାନେ ପଢିପାରିବେ 5 ପଦରୁ।
ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ,
କେଉଁ ଦିନ? ଯେଉଁଦିନ କହିଲେ ଆଜି ରାତିରେ ପିତର ରହୁ, କାଲି ଆମେ କଣ କରିବା? ପିତରକୁ ବାହାର କରିଦେଲା ପରେ ତାର ବେକ କାଟିଦେବା। ଏଇ କଥା କିଏ ଡିସାଇଡ କରିଛି? ହେରୋଦ ଡିସାଇଡ କରିଛନ୍ତି। ଆହୁରି ପିତର ମଧ୍ୟ ଜାଣିଛି। ପିତର କଣ କରୁଛନ୍ତି ସେ ସମୟରେ?
ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ।
ତ କଣ କରୁଛନ୍ତି? କାଲି ସକାଳେ ତୁମକୁ ବାହାର କରି କଣ କରାହବ? ବେକ କାଟିଦେବେ, ଜୀବନରେ ମାରିଦେବେ। ମାତ୍ର ପିତର କଣ କରୁଛନ୍ତି? ଶୋଇ ପଡିଛନ୍ତି। କାହିଁକି ଶୋଇ ପଡିଛନ୍ତି? ସେ ନିଜ ପରମେଶ୍ୱରଙ୍କୁ ଜାଣିଛନ୍ତି। ମୋର ପରମେଶ୍ୱର ଅନୁମତି ନଦେଲେ ଏ ହେରୋଦ ରାଜା ମୋର ମୁଣ୍ଡର ଗୋଟେ ବାଳ ମଧ୍ୟ ଛିଣ୍ଡେଇ ପାରିବ ନାହିଁ। ଏଇ କଥା ଜାଣି ସେ କଣ କରୁଛନ୍ତି? ଶୋଇଛନ୍ତି। ଏବେ ଆମେ ରାତିରେ ଆମକୁ ନିଦ ହେଉନାହିଁ। ଆମର ପୁଅ ଦୁଇଥର ଛିଙ୍କି ଦେଲେ ଆମ ନିଦ ଭାଙ୍ଗି ଯାଉଛି। ଆମକୁ ଟିକେ ଜ୍ୱର ହେଇଗଲେ ନିଦ ଭାଙ୍ଗି ଯାଉ, କେମିତି ହବ, କେମିତି ହେବ, କେମିତି ମୋ ପୁଅ ବଞ୍ଚିବ କି ନାହିଁ, ଅମୁକ ହବ, ସମୁକ ହେବ। ମାତ୍ର ଏଇ ଜାଗାରେ ହେରୋଦଙ୍କୁ ସକାଳେ ବାହାର କରି ବେକ ଦୁଇ ଖଣ୍ଡ କରିବା ବେଳେ ପିତର ଶୋଇଛନ୍ତି। କାହିଁକି ଶୋଇପାରୁଛନ୍ତି? ସେ ନିଜ ପରମେଶ୍ୱରଙ୍କୁ ଜାଣିଛନ୍ତି। ସେଥିପାଇଁ ପିତର ଏଇ ଜାଗାରେ ଲେଖୁଛନ୍ତି। ଆପରେ ମୁଁ ସାରିବାକୁ ଚାହେଁ। ପ୍ରଥମ ପିତର ତାହାର 2 ଅଧ୍ୟାୟ। ସେ ଜାଣିଛୁ କଣ ବୋଲି ଜାଣିଛନ୍ତି? 2ର 1 ପଦ, ପ୍ରଭୁ ଯେ ମଙ୍ଗଳମୟ ଏହା ଯଦି ଆସ୍ୱାଦନ କରିଅଛ, ସେ ଚାଖିଛନ୍ତି। ପରମେଶ୍ୱର କେମିତି? ପରମେଶ୍ୱର ଭଲ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର। ମୋର ଦୁନିଆ ଲୋକ ଅମଙ୍ଗଳ ଚିନ୍ତା କଲେ ମଧ୍ୟ ମୋର ପରମେଶ୍ୱର ସେ ସବୁକୁ ମଙ୍ଗଳ କରିଦେବେ। ପରମେଶ୍ୱର ସେ ସବୁକୁ ଉତ୍ତମ କରିଦେବେ। ଏଇଟା ସେ ପରମେଶ୍ୱରଙ୍କୁ ଜାଣିଛନ୍ତି। ସେଥିପାଇଁ ସେ କଣ କରିଛନ୍ତି? ଆରାମସେ ଶୋଇଛନ୍ତି। ଆମେ ପରମେଶ୍ୱରଙ୍କୁ ଜାଣିବାର ଅଛି। ଅନନ୍ତ ଜୀବନ କଣ ଅଟେ? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ ଆଉ ତୁମକୁ ତୁମ ପ୍ରେରିତ ଯୀଶୁଙ୍କୁ ଜାଣିବାଟା ହଉଛି ଅନନ୍ତ ଜୀବନ। ଏଇଟା ଲମ୍ବା ଭାଇ, ମୋର ପ୍ରିୟ ଭାଇ ଭଉଣୀ, ପରମେଶ୍ୱରଙ୍କୁ ଜାଣିବାଟା କେବେ ସମାପ୍ତ ହେବ ନାହିଁ। ସେଥିପାଇଁ ଆମେ ଦାନିଏଲ ପଢିଲୁ, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ସେମାନେ କଣ ହେଇଯିବେ? ବଳବାନ ହେଇଯିବେ, ବଳବାନ ହେଇଯିବେ। ଏବେ ଏଇ ଗାଁ ସାରା ଲୋକ ଏଇ ଜାଗାରେ ଚର୍ଚ୍ଚ ହେବା ଦରକାର ନାହିଁ, ଆମେ ସମସ୍ତେ ତୁମ ବିରୁଦ୍ଧରେ ଉଠୁଛୁ ବୋଲି କହିଲେ, ସାଙ୍ଗେ ସାଙ୍ଗେ ଗୋବର ପାଣି ପିଇ ଦେଇକିନା, ଏ ଟୀକା ଲଗେଇ ହେଇକିନା, ଆମେ ମିଶା ଖ୍ରୀଷ୍ଟିଆନ ନାହିଁ ଆଜ୍ଞା, ଆମେ ହିନ୍ଦୁ, ଏମିତି ଯିବା ଲୋକ ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ବୁଝିପାରୁଛନ୍ତି? ତୁମେ ବେକ କାଟିଦେଲେ ମଧ୍ୟ ଆମେ ଯୀଶୁଙ୍କୁ ଅସ୍ୱୀକାର କରିବୁ ନାହିଁ। ଏମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି, ଏମାନେ ପରମେଶ୍ୱରଙ୍କୁ ଚିହ୍ନିଛନ୍ତି। ସେଥିପାଇଁ ପିତର ଆଉ ଯୋହନକୁ ଧରିକିନା ପିଟଲେ, ଆଉ ତୁମେ ଯୀଶୁ ନାମକୁ ପ୍ରଚାର କର ନାହିଁ। ସେ କହିଲେ, ଯାହା ସବୁ ଆମେ ଶୁଣିଛୁ, ଯାହା ସବୁ ଆମେ ଦେଖିଛୁ, ତାହା ନ କହି ଆମେ ରହିପାରିବୁ ନାହିଁ ବୋଲି କହିଲେ। କାରଣ ପରମେଶ୍ୱରଙ୍କୁ ସେମାନେ ଜାଣିଥିଲେ ଆଉ ଚିହ୍ନିଥିଲେ। ଅନନ୍ତ ଜୀବନ ସେଇଟା। ପରମେଶ୍ୱର ଚାହାନ୍ତି ବ୍ୟକ୍ତିଗତ ଭାବରେ ଆମକୁ ନିଜର ପରିଚୟ ଦେବା ପାଇଁ, ଆମ ସହିତ ରହିବା ପାଇଁ, ଆମ ସହିତ କଥାବାର୍ତ୍ତା ହେବା ପାଇଁ, ଆମକୁ ବୁଝାଇ ଦେବା ପାଇଁ ସେ କିଏ ଅଟନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧରି ଏ ଧରାପୃଷ୍ଠକୁ ପଳାଇ ଆସିଲେ। କଣ ପାଇଁ ଆସିଲେ? ସେ ପରମେଶ୍ୱରଙ୍କୁ ଚିହ୍ନାଇ ଦେବେ। ସେ ଆସିକିନା ପରମେଶ୍ୱର ଏମିତି କହୁଛନ୍ତି, ପରମେଶ୍ୱର ସେମିତି କହୁଛନ୍ତି, ସେଟା କହିଲେ ନାହିଁ। ସେ କହିଲେ, ଯେ ମତେ ଦେଖିଛ ସେ ପରମେଶ୍ୱରଙ୍କୁ ଦେଖିଛ। ଏଇ କଥା ସେ କହିଲେ। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଜାଣିବା।
ଆମ ପରମେଶ୍ୱର ଭଲ ପରମେଶ୍ୱର। ଆମ ପରମେଶ୍ୱର କାହାକୁ ତୁଚ୍ଛ କରିବେ ନାହିଁ। ଆମ ପରମେଶ୍ୱର ଛେଚା ନଳ ଭାଙ୍ଗିବେ ନାହିଁ କି ସୁଧୁମ ସଳିତା ସେ ନିଭାଇବେ ନାହିଁ। ଏ ପ୍ରକାର ସେ କଥା ଆମମାନଙ୍କୁ କହୁଛନ୍ତି। ଯେଉଁମାନେ ତାଙ୍କଠାରେ ଭରସା ରଖନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ସେ କଥା ଆମମାନଙ୍କୁ କହୁଛନ୍ତି। ସେଥିପାଇଁ ଆମ ପରମେଶ୍ୱରଙ୍କୁ ଆମେ ଚିହ୍ନିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନେ ଯେ ପ୍ରକାର ଏହି ସୁନ୍ଦର ଅବକାଶ, ଆମମାନଙ୍କ ପରମେଶ୍ୱର ସେ ନିଜକୁ ଲୁଚେଇ ରଖିବା ପରମେଶ୍ୱର ନାହିଁ, ସେ ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପରମେଶ୍ୱର ଅଟନ୍ତି। ସେ ଅନ୍ୟମାନଙ୍କ ଆଗରେ ନିଜକୁ ଜଣେଇ ଦେବା ପରମେଶ୍ୱର ସେ ଅଟନ୍ତି। ସେ କେତେ ପ୍ରେମିକ, ସେ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି, ସେ ଆମମାନଙ୍କୁ କେତେ ଯତ୍ନ ନେଉଛନ୍ତି, ଏହା ସେ ଆମମାନଙ୍କୁ କହିବାର ମୋର ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପରମେଶ୍ୱରଙ୍କୁ ଜାଣିଦେବା, ଆମେ ବଳବାନ ହେଇଯିବା। ଆମେ ତାଙ୍କ ନିମନ୍ତେ ମହାନ ମହାନ କାର୍ଯ୍ୟ ଗୁଡ଼ିକ ଆମେ କରିବା। ଆସନ୍ତୁ, ନିଜ ଜୀବନକୁ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା। ମୁଁ ବାଇବଲକୁ ଜାଣିଛି, ଖାଲି ବାଇବଲ ଜାଣିଲେ ଆମେ ଦୁର୍ବଳ ହେଇଯିବା ଆମେ। ମାତ୍ର ପରମେଶ୍ୱରଙ୍କୁ ଜାଣିଲେ ଆମେ ବଳବାନ ହେଇଯିବା। ଅଧିକ ବାଇବଲ ଜାଣିଛି ଶୟତାନ, ସେ କିଛି କରିପାରୁନାହିଁ। ମାତ୍ର ଗୋଟେ ଛୋଟ ଲୋକ, ସେ କ୍ଷୁଦ୍ର ବାଳିକା, ସେ ଯୀଶୁଙ୍କୁ ଜାଣିଛି, ସେ ପରମେଶ୍ୱରଙ୍କୁ ଜାଣିଛି, ନାମାନ ଘରେ ସେ ନିଆଁ ଲଗେଇଦେଲା। ଏହି ପ୍ରକାର ସେ ଆମମାନଙ୍କୁ ହେବାର ଆବଶ୍ୟକ ରହିଛି। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କ କହିବା, ପ୍ରଭୁ, ମୁଁ ତୁମକୁ ଜାଣିବା ପାଇଁ ଚାହୁଁଛି, ମୁଁ ତୁମକୁ ଚିହ୍ନିବା ପାଇଁ ଚାହୁଁଛି, ମୁଁ ବଳବାନ ହେବା ପାଇଁ ଚାହୁଁଛି, ମୁଁ ତୁମ ପାଇଁ ମହାନ କାର୍ଯ୍ୟ କରିବା ପାଇଁ ଚାହୁଁଛି। Hallelujah. Thank you.